ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆପଣଙ୍କର ଏକ୍ଜାମ୍ 5 ଦିନ ସମୟ ରହିଲା। ଯେତେ ପାରୁଛନ୍ତି ସେତେ ରିଭିଜନ କରିବା ପାଇଁ ଟ୍ରାଏ କରନ୍ତୁ, ଯେତେ ପାରୁଛନ୍ତି ସେତେ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆଜି ଆମେ ମୋକ୍ ଟେଷ୍ଟ 1 ଡିସ୍କସନ୍ କରିବା। ପୁରା ଆପଣଙ୍କର ମନେ ରଖିବେ, ଇଂଲିଶ ସେକ୍ସନ ମୁଁ ପୁରା ଡିସ୍କସନ୍ କରିବି। ତାପରେ ମ୍ୟାଥ୍ ସେକ୍ସନ ବି ଅଛି, ମାନେ ମ୍ୟାଥ୍ର ବି ଗୋଟେ ଟେଷ୍ଟ ଅଛି, ତାକୁ ବି ଆମେ ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିବା। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରୁଛି ମୁଁ କ୍ୱେଶ୍ଚନ୍ସକୁ ପିକ୍ କରୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ତ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବେ। ପାଟର୍ନ ମୁଁ କୋଉ ହିସାବରେ ରଖିଛି ତାକୁ ବି ଟିକେ ଚେକ୍ କରିନେବେ। ଆପଣ ଏକ୍ଜାମରେ ପାଟର୍ନ କ'ଣ ଆସିବ ସେଇଟା ତ ଅଲଗା କଥା, ସେଇଟା ତ ମୁଁ ଜାଣିନି, ବଟ୍ ମୁଁ ମୋ ତରଫରୁ ଚେଷ୍ଟା କରୁଛି ମୁଁ ଯାହା ବି ପିକ୍ କରୁଛି ସେ ରିଲେଟେଡ୍ ଆପଣଙ୍କର ଏକ୍ଜାମରେ ଆସିଯାଉ। ଓକେ, ଆପଣ ଦେଖିଥିବେ ସମସ୍ତେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କଲା ପରେ ଆପଣଙ୍କର ମୋକ୍ ଦେଇଥିବେ, ୟାର ଗୋଟେ ମୋକ୍ ଅଛି, ତାକୁ ବି ବେସ୍ କରିକି ମୁଁ କିଛି ବନେଇଛି, ତାକୁ ବି ଟିକେ ବୁଝିବା ପାଇଁ ଟ୍ରାଏ କରିବି। ଓକେ, ଆପଣଙ୍କର ଇଂଲିଶରୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଉଛି। ଯେଉଁମାନେ ମୋର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ଜାଣିଛନ୍ତି ସେଠି ମୁଁ କ'ଣ କ'ଣ କଣ୍ଡକ୍ଟ କରୁଛି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଆଉ ଯେଉଁମାନଙ୍କୁ ଦରକାର ଅଛି, ବାସ୍ ଏଇଟା ଲାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବୁଝିବାର ଅଛି ବାସ୍ ବୁଝିଯାଆନ୍ତୁ। ଦେଖନ୍ତୁ, ମୋର ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯେଉଁଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଉଛି ପ୍ରାକ୍ଟିସ୍ କରିବା ପାଇଁ। OSSSC all in one ଗ୍ରୁପ୍ର ନାଁ ହେଉଛି। ଗ୍ରୁପ୍ରେ ଅଲରେଡ଼ି 13,563 ପିଲା ଆପଣଙ୍କର ଗ୍ରୁପ୍ରେ ଅଛନ୍ତି। ଡେଲି ବେସିସ୍ରେ ମୋର କ୍ୱେଶ୍ଚନ୍ ସିଡ୍ୟୁଲ୍ ଥାଏ, କ'ଣ କ'ଣ ମୁଁ କୁଇଜ୍ କଣ୍ଡକ୍ଟ କରିବି। ଏଇଟା ନର୍ମାଲି ପ୍ରି ସରିଲେ ଯାଏ ମୁଁ ପୁରା କୁଇଜ୍ ଡେଲି ବେସିସ୍ରେ କଣ୍ଡକ୍ଟ କରିବି। କୋଉ କୋଉଟା ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଅଛି ତାକୁ ରିଲେଟ୍ କରିକି ବି ମୁଁ କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରିବି। ଓକେ, ତା ସହିତ ଆପଣ ଡେଲି ବି ଅପଡେଟ୍ ପାଇଯିବେ ଆପଣଙ୍କର ଆର୍ଆଇରେ କ'ଣ କ'ଣ କ୍ୱେଶ୍ଚନ୍ ଚାଲିଛି। ଓକେ, ତା ସହିତ ଦେଖିପାରୁଥିବେ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରାଏ, କୁଇଜ୍ ଆପଣ ଆରାମସେ ଆଟେଣ୍ଡ କରିପାରିବେ, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକର ପିଡିଏଫ୍ ବି ମିଳିଯାଏ, ତାକୁ ବି ଆପଣ ଆକ୍ସେସ୍ କରିପାରିବେ। ତାପରେ ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ସେଟା ମେନସନ୍ ଥାଏ। ଡେଲି ମୁଁ ଉପରେ ପିନ୍ କରିଦେଇଥାଏ, ଯାହାଫଳରେ ଆପଣ ଡେଲି ବେସିସ୍ରେ ଉପରକୁ ଉପରକୁ ଯାଇକି ସବୁତକ କୁଇଜ୍କୁ ଆପଣ ଆଟେଣ୍ଡ କରିପାରିବେ, ସବୁତକ ପିଡିଏଫ୍ ବି ଚେକ୍ କରିପାରିବେ। ଗ୍ରୁପ୍ରେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 1788 ପିଡିଏଫ୍ ଅଛି। ଏ ପିଡିଏଫ୍ରେ କ'ଣ କ'ଣ ଅଛି, ଆପଣଙ୍କ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କହିଦେଉଛି, because 1700 PDF ପଢ଼ିବା ପସିବୁଲ୍ ନୁହଁ। ଗ୍ରୁପ୍ରେ ଆସିବେ, ବାସ୍ ଇ ବୁକ୍କୁ ସର୍ଚ୍ଚ କରିନେବେ। ଇ ବୁକ୍ରେ ଆପଣଙ୍କୁ ଇଂଲିଶ ଓଡ଼ିଆ ଦୁଇଟାକ ମିଳିଯିବ, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିପାରିବେ। ମୁଁ ଦେଖେଇ ଦେଉଛି ଇ ବୁକ୍ ଦୁଇଟାକ। ଇଏ ହେଉଛି ଇଂଲିଶର, ମନେ ରଖିବେ 3000 ଏମସିକ୍ୟୁ ଅଛି। ଯେଉଁ ଯେଉଁ ଟପିକ୍ ଆପଣ ଲାଗୁଛି ଏକ୍ଜାମରେ ଆସିବ, ଇମ୍ପୋର୍ଟାଣ୍ଟ ଅଛି, ସବୁତକର ଏମସିକ୍ୟୁ ପ୍ରାୟତଃ ଆଭେଲେବଲ୍ ଅଛି, ତାକୁ ଆପଣ ଆରାମସେ ଆଟେଣ୍ଡ କରିପାରିବେ, ପଢ଼ିପାରିବେ। ପୁରା ଆପଣ ସବୁତକ କ୍ୱେଶ୍ଚିନ୍ସ ଆନ୍ସର ଆଭେଲେବଲ୍ ଅଛି, ଆପଣ ସବୁତକ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିପାରିବେ। ଓକେ, ଯେଉଁମାନଙ୍କୁ ଥିଓରି ବି ଇଂଲିଶର ପଢ଼ିବାର ଅଛି, ଆପଣ ଜାଣିଛନ୍ତି ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ମୋର ଗୋଟେ ୟୁଟ୍ୟୁବରେ କ୍ଲାସ୍ ହେଇଛି, ପୁରା ଦେଖିଥିବେ, ତାର ପିଡିଏଫ୍ ପୁରା ଅଛି, ଆପଣ ପିଡିଏଫ୍ ବି ସମସ୍ତେ ପାଇଥିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ପିଡିଏଫ୍କୁ ଯିବେ। ଏ ପିଡିଏଫ୍ରେ ଯାହା ଯାହା ଟପିକ୍ ଅଛି, ଥିଓରି କିଛି ମନ ନାହିଁ, ସବୁତକ ଟପିକ୍ ଏଠି ପାଖାପାଖି ମୁଁ ଲେଖିଦେଇଛି, ଆକୁ ଆପଣ ଆରାମସେ ପଢ଼ିପାରିବେ। ପିପିଟି ଫର୍ମାଟ୍ରେ ପୁରା ଅଛି, ଆପଣ ସବୁତକ ପିଡିଏଫ୍କୁ ଆରାମସେ ଦେଖିପାରିବେ। ଏ ପିଡିଏଫ୍ ବି ନର୍ମାଲି ଗ୍ରୁପ୍ରେ ଆଭେଲେବଲ୍ ଅଛି, ଆପଣ ବି ଆରାମସେ ପାଇପାରିବେ। ତା ସହିତ ଏମସିକ୍ୟୁ ବି ଏଥିରେ 2500 ଖଣ୍ଡେ ଏମସିକ୍ୟୁ ଅଛି, ଆକୁ ବି ପ୍ରାକ୍ଟିସ୍ କରିଦିଅନ୍ତୁ, ଲାଷ୍ଟ ମିନିଟ୍ରେ ଆପଣଙ୍କୁ କାମ ଦେବ। ତାପରେ ଆଉ ଗୋଟେ ମୁଁ କହିଥିଲି ଇ ବୁକ୍ରେ ଓଡ଼ିଆର ବି ଗୋଟେ ଇ ବୁକ୍ ସେଠି ଅଛି, ଯେଉଁଥିରେ କି 2500 ଏମସିକ୍ୟୁ ଅଛି। ଏଠି ବି ଆପଣ 2500 ଏମସିକ୍ୟୁକୁ ଥରେ ପ୍ରାକ୍ଟିସ୍ କରିନେବେ। 300 ପେଜ୍ର ଅଛି, କ୍ୱେଶ୍ଚିନ୍ସ ଆନ୍ସର ସେଇ ପିଡିଏଫ୍ରେ ଆଭେଲେବଲ୍ ଅଛି, ଆପଣ ତାକୁ ଆରାମସେ ଆଟେଣ୍ଡ କରିପାରିବେ। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଛି। ଇଏ ପ୍ରାୟତଃ ମୁଁ ଗ୍ରାମାର ଓରିଏଣ୍ଟେଡ୍ ପ୍ରାୟତଃ ବନେଇ ଦେଇଥିଲି ମୋକ୍ ଟେଷ୍ଟ ଗୁଡ଼ାକ। ଆପଣ ଯାଇକି ସବୁତକ 15ଟାକ ମୋକ୍ ଟେଷ୍ଟ ଚେକ୍ କରିପାରିବେ ଆର୍ଆଇ ପାଇଁ। ତା ସହିତ ତାର ଆନ୍ସର କି ବି ଲାଷ୍ଟକୁ ପୁରା ଆଭେଲେବଲ୍ ଅଛି। ମୋକ୍ ଟେଷ୍ଟ 1 ଠୁ ନେଇକି ସବୁତକ ଅଛି। ଏଇଠି ଆପଣଙ୍କର ଗ୍ରୁପ୍ରେ ହିଁ ସବୁ କିଛି ଅଛି। ଏଇଠି ଆପଣ ଗୋଟେ କାମ କରିବେ, ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ନହେଲେ ଆର୍ଆଇ ଏଆର୍ଆଇ ବାସ୍ ମୁଁ ସର୍ଚ୍ଚ କରୁଛି, ଦେଖିପାରୁଥିବେ 15ଟାକ ମୋକ୍ ଟେଷ୍ଟ ଓପନ୍ ହେଇଯିବ, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ତା ସହିତ ସବୁ କିଛି ପ୍ରାକ୍ଟିସ୍ ପାଇଁ ଅଛି। ଟେନ୍ସର ଏକ୍ଜାମରେ ଲାଗିଲା ଯେ ଆପଣ ଟେନ୍ସର କ୍ୱେଶ୍ଚିନ୍ ଆସୁଛି, ତ ଆପଣ ଗୋଟେ କାମ କରିବେ, ଟେନ୍ସ ବାସ୍ ସର୍ଚ୍ଚ କରନ୍ତୁ, ଟେନ୍ସର ଆପଣ ଦେଖିପାରିବେ ସବୁତକ ପିଡିଏଫ୍ ଆପଣଙ୍କ ସାମ୍ନାରେ ଆସିଯିବ। ଆପଣ ଯେତେ ଚାହିଁଲେ ସେତେ ପ୍ରାକ୍ଟିସ୍ କରିପାରିବେ। ପ୍ରିପୋଜିସନ୍ ଦରକାର, ପ୍ରିପୋଜିସନ୍ ସର୍ଚ୍ଚ କଲେ ପ୍ରିପୋଜିସନ୍ ଆସିଯିବ, ଯାହା ଦରକାର ସର୍ଚ୍ଚ କରିପାରିବେ। ଓକେ, ତ ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ବି ନୂଆ ହଉ କି ପୁରୁଣା ହଉ, ଆପଣଙ୍କୁ ₹100 ପେ କରିବା ପାଇଁ ପଡ଼ିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ଯେଉଁ 6370010173, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେ କରିଦେବେ। ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଗ୍ରୁପ୍ ତ ପ୍ରାୟତଃ ଆପଣଙ୍କୁ ହେଲ୍ପ କରିବ। ଆର୍ଆଇ ଯଦି ଡେ 1 ଆପଣଙ୍କର ଏକ୍ଜାମ୍ ହେଉଛି, ତା ଦେହରେ ମୁଁ ସେଇ ସେଇ କୁଇଜ୍ କଣ୍ଡକ୍ଟ କରିବି ଯେଉଁଟା ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତା ସହିତ ଡିଟେଲ୍ସ ବି ପାଇଯିବେ ସେଥିରେ କ'ଣ କ'ଣ କୁଇଜ୍ ମାନେ ଏକ୍ଜାମ୍ରେ ଆସୁଛି। ଓକେ, ତ ଏଇ ନମ୍ବର ଆପଣ ଡାଇରେକ୍ଟଲି ₹100 ମୋତେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆପଣ ସବୁ କିଛି ଆକ୍ସେସ୍ କରିପାରିବେ, ଯାହା ବି ସେଥିରେ ଆଭେଲେବଲ୍ ଅଛି, ଯାହା ବି ମୁଁ ଆଗକୁ ଆଭେଲେବଲ୍ କରିବି। ଓକେ, କିଛି ବି ଡାଉଟ୍ ଥିବ ପ୍ରିପାରେସନ୍ ରିଲେଟେଡ୍, ମୋତେ ଏ ନମ୍ବରରେ ବି ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ହଁ, ସିଡ୍ୟୁଲ୍ ମୋର ମେନସନ୍ ଅଛି, କେଉଁ ଦିନ ମୁଁ କ'ଣ କୁଇଜ୍ କଣ୍ଡକ୍ଟ କରିବି, ଏଇଟା ନର୍ମାଲି ଆପଣଙ୍କର ମେନସନ୍ ଥାଏ। ଓକେ, ଗ୍ରୁପ୍ ଆପଣଙ୍କର ଆର୍ଆଇ ପ୍ରି ସରିଲା ଯାଏଁ ଚାଲିବ। ଓକେ, କିଛି ଡାଉଟ୍ ଥିଲେ ବି ପ୍ରିପାରେସନ୍ ରିଲେଟେଡ୍ ମୋତେ ଏଇଟା ପଚାରି ପାରିବେ। ବହୁତ କିଛି ହେଲା, ଏବେ ଆମେ ଡାଇରେକ୍ଟଲି ମୋକ୍ ଟେଷ୍ଟକୁ ଷ୍ଟାର୍ଟ କରିବା। ବହୁତ ପ୍ରାୟ ଏ ଜାଗାରେ ଆସି ପହଞ୍ଚି ଯାଇଥିବେ। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ରିକ୍ୱେଷ୍ଟ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। 1 ନମ୍ବର କ୍ୱେଶ୍ଚନ୍ ଡେଫିନେଟ୍ ଆକ୍ଟିଭ ପ୍ୟାସିଭ୍ର ମୁଁ କ୍ୱେଶ୍ଚନ୍ ପିକ୍ କରୁଛି। ଦେଖନ୍ତୁ ୟାର, "Transfer the above sentence into passive voice." ଆପଣଙ୍କୁ ପ୍ୟାସିଭ୍ ଭଏସ୍ରେ ବନେଇବାର ଅଛି। ତ ଆକ୍ଟିଭରେ କୋଉଟା ଅଛି ଦେଖିପାରୁଥିବେ, ଏଇଟା ହିଁ ପୁରା କମ୍ପ୍ଲିଟଲି ଆକ୍ଟିଭରେ ଅଛି। ଆକୁ ଆମେ ଏବେ ପ୍ୟାସିଭରେ ବନେଇବା। ସେଣ୍ଟେନ୍ସ ପଢ଼ିବା, ସେଣ୍ଟେନ୍ସ କ'ଣ ଦେଇଛି ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଆପଣଙ୍କର ବେସିକ୍ କ୍ଲିୟର ଥିବ, ଯଦି କ୍ଲିୟର ନାହିଁ କ୍ଲିୟର କରିକି କ୍ୱେଶ୍ଚନ୍ସକୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ସେ କହୁଛି, "The vendor sold the vegetables in the market." ଏଇଟା କୋଉଥିରେ ଅଛି? ଆକ୍ଟିଭରେ ଅଛି। ଟିକେ ଟେନ୍ସକୁ ଚେକ୍ କଲେ ଟେନ୍ସ କ'ଣ ଅଛି? ତ ଡେଫିନେଟଲି ସୋଲ୍ଡ ଅଛି। ସୋଲ୍ଡ ମାନେ କ'ଣ? ଇଏ ଆପଣ କ'ଣ ହେଇଗଲା? ସିମ୍ପଲ୍ ପାଷ୍ଟ ହେଇଗଲା। କୌଣସି ଜିନିଷ ଯଦି ସିମ୍ପଲ୍ ପାଷ୍ଟ ଅଛି କୋଉଥିରେ? ଆକ୍ଟିଭରେ, ପ୍ୟାସିଭରେ କ'ଣ ହେଇଯିବ?
ୱାଜ୍ କିମ୍ବା ୱେୟାର ସହିତ ଭର୍ବ କେଉଁ ଫର୍ମ ବସିବ? ଥାର୍ଡ ଫର୍ମ ବସିବ। ଏତିକି ତ ଆପଣଙ୍କ ବେସିକ୍ ଆଇଡ଼ିଆ ଥିବ ନା। ଅପସନ୍କୁ ଏଲିମିନେଟ୍ କରିବା। ଏଠି ଆର୍ କୋଉଠି ଆସିଲା? ଆର୍ ବସିପାରିବ ନାହିଁ। ସେକେଣ୍ଡରେ ୱେୟାର ବସିପାରିବ, କାରଣ ମୁଁ କହିଛି ଦ ଭେଜିଟେବଲ୍ସ ମାନେ ଅବଜେକ୍ଟରୁ ଆପଣଙ୍କର ଷ୍ଟାର୍ଟ ହେଇପାରିବ ସେଣ୍ଟେନ୍ସ। ଦ ଭେଜିଟେବଲ୍ସ, ଦ ଭେଜିଟେବଲ୍ସ ଲେଖା ହେଇଛି, ୱେୟାର ବି ଷ୍ଟାର୍ଟ ହେଇପାରିବ। ବଟ୍ ବିଙ୍ଗ କୋଉଠି ଲାଗେ? ଯେତେବେଳେ ଆପଣ କଣ୍ଟିନ୍ୟୁଅସ୍ରେ ଥାଏ, ସେତେବେଳେ ବିଙ୍ଗ ଲାଗିବ। କ'ଣ କହିଲି? କଣ୍ଟିନ୍ୟୁଅସ୍ରେ ଥିଲେ ଲାଗିବ, ଏଠି ଆପଣ ଲାଗିବନି। ୱେୟାର ପରେ sold by the vendor in the market, option C right answer ଆସିବ। ସି କୁ ମୁଁ ଜାଣିଛି 90% କ'ଣ 100% ପିଲା ସି କୁ ଆପଣ ମାରି ଯାଇଥିବେ, ଆଉ କିଛି ପିକ୍ କରିବେନି। ଡି କ'ଣ ପାଇଁ ହେବନି? କାରଣ ଇଏ ଆପଣ କ'ଣ ଦେଇଛି? ପାଷ୍ଟର ପରଫେକ୍ଟ ନେଇଛି। ପାଷ୍ଟ ପରଫେକ୍ଟ ଲାଗିବନି। ସିମ୍ପଲ୍ ପାଷ୍ଟ ଥିଲେ ୱାଜ୍ ୱେୟାର ସହିତ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ଲାଗିବ। ଏତିକି ତ ଆପଣ ଜାଣିଥିବେ। 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କହୁଛି କ'ଣ? Select the most appropriate option. ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ଦେଖିକି ଫିଲ୍ ଇନ୍ the ବ୍ଲାଙ୍କ୍ସକୁ ଡିଲ୍ କରିବାର ଅଛି। କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। He ran dash the field, okay, to catch the ball. First କଥା ହେଉଛି ଏଠି ଆପଣଙ୍କୁ ପ୍ରିପୋଜିସନ୍ ବସିବା ପାଇଁ କହିଛି। କ'ଣ କହିଲି? ଏଠି ଆପଣଙ୍କୁ ପ୍ରିପୋଜିସନ୍ ବସିବା ପାଇଁ କହିଛି। He ran dash the field, ତାମାନେ ସେ କ'ଣ କରୁଛି? ଫିଲ୍ଡର ଗୋଟେ ସାଇଡ୍ରୁ ଆଉ ଗୋଟେ ସାଇଡ୍କୁ ଯାଇଛି ଧରିବା ପାଇଁ ବଲ୍କୁ। ନହେଲେ ଆପଣ କହିପାରିବେ ଫିଲ୍ଡରେ ଗୋଟେ ରାଉଣ୍ଡ ମାରୁଛି ଗୋଟେ ଧରିବା ପାଇଁ ବଲ୍କୁ, ସେମିତି ଆପଣ କହିପାରିବେ। ତ ଓଭର କେବେ ବି ଲାଗିବନି, ଥ୍ରୋ ଲାଗିବନି। ଥ୍ରୋ ମାନେ କ'ଣ? ମୁଁ ଜଙ୍ଗଲ ଦେଇକି ଯାଉଛି, ସେଠି ଆପଣଙ୍କର ଥ୍ରୋ ୱାର୍ଡ଼ ୟୁଜ୍ କରାଯିବ। ଓକେ, ତ ଏଠି ଆପଣଙ୍କ ଲାଗିବ ବିସାଇଡ୍ସ। ମାନେ କ'ଣ? ବିସାଇଡ୍ ଗୋଟେ ଅଛି, BESIDE, ଆଉ ଗୋଟେ ମନେ ରଖିବେ ବିସାଇଡ୍ସ, BESIDES। ବିସାଇଡ୍ସ ମାନେ କ'ଣ? Extra addition information. ବିସାଇଡ୍ ମାନେ କ'ଣ? ସାଇଡ୍ରେ ବସିବା। I sit beside my friend, ତାମାନେ କ'ଣ? ସାଇଡ୍ରେ ବସି। ବିସାଇଡ୍ସ ମାନେ କ'ଣ? ଏକ୍ସଟ୍ରା ଇନଫର୍ମେସନ୍। ମୁଁ ମ୍ୟାଥ୍ ସହିତ ଇଂଲିଶ ବି ଜାଣିଛି, ସେଠି ଆପଣ ବିସାଇଡ୍ସ ୱାର୍ଡ଼କୁ ୟୁଜ୍ କରିବେ। ତ ଏଠି ଆପଣ କ'ଣ ହେବ? He ran across. Across ମାନେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ମୁଭ୍ ଅନ୍ କରିକି ସେ କ୍ୟାଚ୍ ଧରିଲା। ତ ସରିଲା, 2 number option A right answer ଆସିବ। ପ୍ରିପୋଜିସନ୍ ଗୋଟେ କ୍ୱେଶ୍ଚନ୍ ରହିଲା, ତାପରେ ଆପଣଙ୍କର ଆକ୍ଟିଭ ପ୍ୟାସିଭ୍ର ଗୋଟେ ରହିଲା। ମୁଁ ପ୍ରାୟତଃ ସବୁ କଭର କରିଛି, ନୋ ଡାଉଟ୍। ପ୍ରିପୋଜିସନ୍ ଆଉ ଗୋଟେ କ୍ୱେଶ୍ଚନ୍ ପିକ୍ କରିଦେଇଛି, ଏଇଟା ଗୋଟେ ତାର ସେକେଣ୍ଡ କ୍ୱେଶ୍ଚନ୍। ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏଇଟା ନର୍ମାଲ ଗୋଟେ ପ୍ରିପୋଜିସନ୍ କ୍ୱେଶ୍ଚନ୍। ଦେଖନ୍ତୁ, Her exam, okay, results are not corresponding. ମନେ ରଖିବେ, ଯେମିତି ଇନ୍ ଆଡିସନ୍ ଟୁ ଆପଣ କ'ଣ ଲାଗେ? ଇନ୍ ଆଡିସନ୍ ପରେ କ'ଣ ଲାଗେ? ଟୁ ଲାଗେ ନା। ସେମିତି କରେସ୍ପଣ୍ଡିଂ ପରେ ବି ଆପଣଙ୍କୁ କ'ଣ ପ୍ରିପୋଜିସନ୍ ବସେ, ସେଇଟା ଜାଣିଥିବା ନିହାତି ଦରକାର, ଯେଉଁଟାକି ଆମେ ଲଗେଇ ପାରିବା କରେସ୍ପଣ୍ଡିଂ ପରେ corresponding to, okay, her true abilities. କ'ଣ କହିଲି? କରେସ୍ପଣ୍ଡିଂ ସହିତ କ'ଣ ବସେ? ଟୁ ବସେ। ଯେମିତି କଂଗ୍ରାଚୁଲେସନ୍ ସହିତ କ'ଣ ଅନ୍ ବସେ। ଏସବୁ ଆପଣ ୱାର୍ଡ଼ ଟିକେ ମନେ ରଖିଥିବେ, ଏକ୍ଜାମ୍ରେ ଡାଇରେକ୍ଟ ବି ପଚାରି ଯାଇପାରେ। ଓକେ, ତ ଆପଣ ଏଇଟା କୋଉଟା 3 ନମ୍ବର ଡି ହେବ। ଇଜିଲି ଡିଲ୍ କରିଥିବେ, ମୁଁ ଜାଣିଛି। ତ ଆମେ ମୁଭ୍ ଅନ୍ କରିବା 4 ନମ୍ବରକୁ। ଏବେ ଯିବା ଆପଣ ସ୍ପେଲିଂ ଟେଷ୍ଟ। ନୋ ଡାଉଟ୍ ଆପଣ ମୋକ୍ରେ ଇଂଲିଶର ଯେଉଁ ଆପଣଙ୍କର ମୋକ୍ ଦେଇଛି, ମାନେ ମୋକ୍ ଯେଉଁ ପେପର ଆପଣଙ୍କର ଦିଆହେଇଛି OSSSC ଦ୍ୱାରା, ଆପଣ ଦେଖିଥିବେ ସ୍ପେଲିଂ ଟେଷ୍ଟ ପିକ୍ କରାଯାଉଛି। ନର୍ମାଲି ସ୍ପେଲିଂ ଟେଷ୍ଟ ବି ଆସେ। ଓକେ, ତ କ୍ୱେଶ୍ଚନ୍ସକୁ ଆମେ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବା। Select the incorrect, ସେ କହିଛି ଇନକରେକ୍ଟ ଆପଣଙ୍କୁ ସ୍ପେଲିଂକୁ ପିକ୍ କରିବାର ଅଛି। ଓକେ, ଅବଜେକ୍ଟିଭ ଆପଣଙ୍କର ଦେଖିପାରୁଥିବେ ଅବଜେକ୍ଟିଭ ଅଛି, ତ OBJCTIV, ଇଏ ତ ପୁରା ଠିକ୍ ଅଛି। Opportunity OPPORTUNITY, ଇଏ ବି ଆପଣ ଠିକ୍ ଅଛି। Explanation EXPLA, EXPLA I କୋଉଠୁ ଆଇଲା ଭାଇ? EXPL ଏଠି I ଏଠି ଦେଇକି ମିଷ୍ଟେକ୍ କରିଦେଇଛି, ମାନେ ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର ଆସିବ। ଏକ୍ସପ୍ଲାନେସନ୍ EXPLANATION ହେବ, ଯେଉଁଠିକି I ଦେଇକି ଟୋଟାଲ ଭୁଲ କରିଦେଇଛି, I ଲାଗିବାର ନଥିଲା। ଏଇଟା ଗୋଟେ easy question. Okay, contextual CONTEXTUAL ଠିକ୍ ଅଛି ୟାର। ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ହେବ, because ସିରେ ଆପଣଙ୍କର ଏରର ଥିଲା। 5 ନମ୍ବର ବି ମୁଁ ସ୍ପେଲିଂ ଟେଷ୍ଟ ଦୁଇଟା ପିକ୍ କରିଛି ୟାର, ଆଉ ଗୋଟେ ପିକ୍ କରିଛି, ଆପଣ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅକରାନ୍ସ ଅଛି, କ'ଣ କହିଲି? ଆପଣଙ୍କର ଅକରାନ୍ସ ଅଛି, ଆକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ ଅକରାନ୍ସର ସ୍ପେଲିଂ କ'ଣ ବନିବ? OCCURRENCE। ପ୍ରାୟ ପିଲା କ'ଣ କରନ୍ତି, OCCURRENCE ଲଗେଇକି ପଳାନ୍ତି, ଯେଉଁଟାକି ଡବଲ ଆର୍ ଲାଗେ, ସିଙ୍ଗୁଲାର ଲାଗେନି। ଟିକେ ଧ୍ୟାନ ଦେଇଥିବେ, OCCURRENCE ଲାଗେ ୟାର, ANCE ନୁହଁ। ଅପସନ୍ ଏ କଟିଗଲା, ବି ଆପଣଙ୍କ ରାଇଟ୍ ଆନ୍ସର ଆସିବ। ଯେଉଁମାନେ ବି କୁ ପିକ୍ କରିଛନ୍ତି, ବହୁତ ହି ବଢ଼ିଆ କଥା। ବେସିକ୍ ତ ଆପଣଙ୍କ ଡେଫିନେଟଲି କ୍ଲିୟର ଥିବ, ଆଉ ସ୍ପେଲିଂ ତ ଆପଣ ପ୍ରୋ ବନି ସାରିବେଣି। 5 ନମ୍ବର ବି ରହିଲା। 6 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆପଣଙ୍କ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍। କ'ଣ କହିଲି? ଆଇଡେଣ୍ଟିଫାଇ ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ ଆପଣଙ୍କ କ୍ୱେଶ୍ଚନ୍ସ ଅଛି, ଆକୁ ବି ଟିକେ ପିକ୍ କରିଦିଅନ୍ତୁ ୟାର। ପିକ୍ କଲେ ସମୟ କ୍ୱେଶ୍ଚନ୍ ବଢ଼ିଆ ଶିଖୁଛି, the whole sum, okay, had already been, okay, expanded. Okay, ଠିକ୍ ଅଛି। ଆପଣ ଜାଣିଛନ୍ତି, ମୁଁ ସବୁତକ କହିଦେଉଛି ୟାର, କ'ଣ ପାଇଁ ଗୋଟେ ଦୁଇଟା କହିକି ଆପଣଙ୍କୁ କନଫ୍ୟୁଜ୍ କରିବି। ଦେଖନ୍ତୁ, ଏକ୍ସପାଣ୍ଡେଡ୍ ଇଏ ବି ଭର୍ବ, ମନେ ରଖିବେ ଆପଣ ବିନ୍ଟା ବି ଗୋଟେ ଭର୍ବ, ଅଲରେଡ଼ିଟା କ'ଣ ଗୋଟେ ଆଡ଼ଭର୍ବ। ଓକେ, ଟିକେ ମନେ ରଖିଥିବେ, ଏଇଟା ମୁଁ ଅଲରେଡ଼ି ଆପଣ identify parts of speech previous କ୍ଲାସ୍ରେ ସବୁ କିଛି କହିଥିଲି। ହାଡ୍ଟା ବି ଗୋଟେ ଆପଣଙ୍କ ଭର୍ବ ହେଇଗଲା। ସମଟା ହେଉଛି ଗୋଟେ ନାଉନ୍, ହୋଲ୍ଟା ଏଠି ଆପଣଙ୍କ ଆଡଜେକ୍ଟିଭ୍, ଆଉ ଦଟା ଆପଣ ଜାଣିଛନ୍ତି ଆର୍ଟିକିଲ୍। ଆର୍ଟିକିଲ୍ ଅଛି ମାନେ ଆପଣଙ୍କ ନାଉନ୍ ବସିବ। ତ ସମଟା ଆମେ କ'ଣ କହିବା ଏଠି? ନାଉନ୍। ନାଉନ୍କୁ କି କ୍ୱାଲିଫାଇ କରେ? ହୋଲ୍ ସମ୍। ସମଟା କୋଉ ଭଳିଆ? ହୋଲ୍। ହୋଲ୍ ମାନେ କ'ଣ? କମ୍ପ୍ଲିଟ୍କୁ ବୁଝେଇଲା। ତ ଆପଣ ଇଏ କ'ଣ ହେଲା? ଯିଏ ଆପଣ କ'ଣ ନାଉନ୍କୁ କ୍ୱାଲିଫାଇ କରେ, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ ବୋଲି କହିବା। ତ ହୋଲ୍ଟା ଆପଣଙ୍କ ଏଠି କ'ଣ ହେଇଗଲା? ଗୋଟେ ସେକେଣ୍ଡ। ହୋଲ୍ଟା ଏଠି ଆପଣ କ'ଣ ହେଇଗଲା? ଆଡଜେକ୍ଟିଭ୍ ହେଇଗଲା। ତ ଆଡଜେକ୍ଟିଭ୍ ୟାର ମାରିକି ଚାଲ। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଏତିକି ତ ବେସିକ୍ ଆଇଡ଼ିଆ ଆପଣଙ୍କର ବନି ସାରିବଣି। 7 ନମ୍ବର ଯିବା। 7 ନମ୍ବର ଆପଣ ଆର୍ଟିକିଲ୍ କ୍ୱେଶ୍ଚନ୍ ବନିଛି, ଆର୍ଟିକିଲ୍ ବି ବନିପାରେ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ତାକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, What did you eat for dash breakfast this morning? Okay, ତ ପ୍ରାୟ ପିଲା ଏ ବ୍ରେକଫାଷ୍ଟ ଲଗାଉଛୁ ନା, ବ୍ରେକଫାଷ୍ଟ ପୂର୍ବରୁ କିଛି ଆର୍ଟିକଲ ବସେନି, ମୁଁ ଆଗରୁ ବି ବହୁତ ଥର ପଢ଼େଇଛି। What did you eat for breakfast? Directly ଏଠି ଫର୍ ପରେ ବ୍ରେକଫାଷ୍ଟ ବସିବ। ଦ ବ୍ରେକଫାଷ୍ଟ, ଆନ୍ ବ୍ରେକଫାଷ୍ଟ କିଛି ବସିବନି, ଡାଇରେକ୍ଟଲି ନୋ ଆର୍ଟିକଲ ଆପଣ ଲଗେଇକି ବି ଯାଇପାରିବେ। ବୁଝିଗଲେ ସମସ୍ତେ? 7 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 8 ନମ୍ବର ଯିବା। ଓକେ, ଆପଣ ମୋକ୍ରେ ବି ଦେଖିଥିବେ, ସାମ୍ପଲ୍ ମୋକ୍ରେ। ଏମିତି ମୁଁ କହୁନି ଯେ ସାମ୍ପଲ୍ ମୋକ୍ରେ ଯାହା ଥିଲା ଏକ୍ଜାକ୍ଟଲି ସେ ଏକ୍ଜାମ୍ରେ ଆସିବ, ବଟ୍ ଲାଗୁଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର କ୍ୱେଶ୍ଚନ୍ସ ଉଠିବ। ସେଥିପାଇଁ ମୁଁ I think ଦୁଇଟା ପିକ୍ କରିଦେଇଛି, ଦୁଇଟା ଆଗ ଆପଣଙ୍କୁ ଆନ୍ସର ଦେବା ପାଇଁ ପଡ଼ିବ। 8 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବ। ଯଦି ଆପଣଙ୍କୁ ଲାଗୁଛି କୌଣସି କ୍ୱେଶ୍ଚନ୍ସ ମୁଁ ଅନନେସେସରି ପିକ୍ କରିଛି, ଏକ୍ଜାମ୍ରେ ଆସିବାର ପୁରା ଚାନ୍ସେସ୍ ନାହିଁ, ମୋତେ ବି ଆପଣ ମେସେଜ୍ ବି କରିପାରିବେ ହ୍ୱାଟ୍ସଆପ୍ରେ। କ'ଣ ଆସିବ ଏକ୍ଜାମ୍ରେ ମୁଁ ତ କହିପାରିବିନି, ବଟ୍ ମୋତେ ଯାହା ଯାହା ଲାଗୁଛି ମୁଁ ସେଇ ସବୁ ଜିନିଷ ପିକ୍ କରିଛି। 8 ନମ୍ବର ଟିକେ ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। Select the option that express the given sentence indirect ସ୍ପିଚ୍ରେ ଆପଣଙ୍କୁ କହିବାର ଅଛି। ତ ଦେଖିପାରୁଥିବେ, ଇଏ ଆପଣ ଡାଇରେକ୍ଟ ଲେଖା ହେଇଛି, "He said to me, okay, comma, please be kind and help me." ଇଏ ଗୋଟେ ନର୍ମାଲ ସେଣ୍ଟେନ୍ସ, ସେଥିପାଇଁ ଫୁଲ୍ ଷ୍ଟପ୍ ଅଛି। ନହେଲେ କ୍ୱେଶ୍ଚିନ୍ ପଚାରିଥିଲେ କ୍ୱେଶ୍ଚିନ୍ ମାର୍କ ପାଇଥାନ୍ତେ, ଏକ୍ସକ୍ଲାମେଟୋରୀ ଥିଲେ ଏକ୍ସକ୍ଲାମେଟୋରୀ ସିମ୍ବଲ ପାଇଥାନ୍ତେ। ଯୋଉଠି ଯୋଉ ଭଳିଆ ସେଣ୍ଟେନ୍ସ ଥିବ ସେଟାକୁ ପାଇବାକୁ ପଡ଼ିବ। ଦେଖନ୍ତୁ, ହି ସେଡ୍ ଟୁ ମି, ତ ଆମେ କହିପାରିବା he said to me please. Please ଥିଲେ ମନେ ରଖିବେ ରିକ୍ୱେଷ୍ଟ ୱାର୍ଡ ଆସେ। କ'ଣ କହିଲି? ପ୍ଲିଜ୍ ଥିଲେ ରିକ୍ୱେଷ୍ଟ ୱାର୍ଡ ଆସେ। ଅପସନ୍ ଏ ରେ ରିକ୍ୱେଷ୍ଟ ଅଛି, ଟୋଲ୍ଡ ମାରିବା କିଛି ଦରକାର ନାହିଁ। ଏଥିରେ ବି ରିକ୍ୱେଷ୍ଟ ଅଛି, ଏଥିରେ ବି ରିକ୍ୱେଷ୍ଟ ଅଛି। Okay, he said to me ଅଛି, ତ ଆମେ କହିପାରିବା ହି ରିକ୍ୱେଷ୍ଟେଡ୍ ମି। ଆପଣ କହିପାରିବେ ମିକୁ ଛାଡ଼ିକି ଆମେ କ'ଣ ପାଇଁ ପଡ଼ିବା? କାରଣ ଏଠି ତ ସେ କହିଥିଲା ନା ହି ସେଡ୍ ଟୁ। ଆପଣ ହି ରିକ୍ୱେଷ୍ଟେଡ୍ ଟୁ ମି ଲାଗିବ ନାହିଁ, କାରଣ ରିକ୍ୱେଷ୍ଟେଡ୍ ହେଇଗଲା ନା, ଆଉ ଟୁ ଲେଖିବା କିଛି ଦରକାର ନାହିଁ। ଯେମିତିକି ଆପଣ ଜାଣିଥିବେ ସେଡ୍ ଟୁଟା ଟୋଲ୍ଡରେ କନଭର୍ଟ ହେଇଯାଏ, ଆଉ ଟୋଲ୍ଡ ଟୁ ଲାଗେ କି? ଲାଗେନି ନା। ସେମ୍ ଜିନିଷ, ଆକୁ ଆମେ କାଟିଦେବା। ହି ରିକ୍ୱେଷ୍ଟେଡ୍ ମି ଏଇଟା ହେଇପାରିବ, ଏଇଟା ଆପଣଙ୍କର ହେଇପାରିବ। ଯେହେତୁ ପ୍ଲିଜ୍ରୁ ଷ୍ଟାର୍ଟ ହେଇଛି, ତ ଇନଫିନିଟିଭ୍ ଭର୍ବ ଆସିବ। ଟୁ ବି ଲାଗିଛି, to be kind to help me. Okay, kind and help me R to ଲାଗିବନି, ଅନନେସେସରି ଟୁଟାକୁ ଲଗେଇ ଦେଇଛି, କାରଣ କଞ୍ଜଙ୍କସନ୍ ଏଠି ଆଣ୍ଡ ଟିଏ ଲାଗିବାର ଥିଲା, ଯେଉଁଟାକି ଅପସନ୍ କୋଉଥିରେ ଡିରେ ଅଛି। ଯାହା ଅଛି ସେଇ ଜିନିଷ ବସେଇକି ଚାଲିବା, ଆଉ କିଛି ପିକ୍ କରିବା ଦରକାର ନାହିଁ। ଇଜିଲି ଡିଲ୍ କଲେ କିଛି ପ୍ରୋବ୍ଲେମ୍ ନଥିଲା। ଯାହା ଯାହା କ୍ୱେଶ୍ଚନ୍ ଅଛି ସେଇ ଅନୁସାରେ ଆମେ ସର୍ଟ ଆଉଟ୍ କଲେ। ଯେହେତୁ ପ୍ଲିଜ୍ କୌଣସି ଗୋଟେ ଆପଣଙ୍କର ଭର୍ବରୁ ଷ୍ଟାର୍ଟ ହେଉଛି, ତ ଇନଫିନିଟିଭ୍ ଭର୍ବ ଆସିଯାଏ ଯେତେବେଳେ ଆମେ କ'ଣ ଡାଇରେକ୍ଟରୁ ଇନଡାଇରେକ୍ଟରେ କ୍ୱେଶ୍ଚନ୍ସକୁ ବନେଇବା। ବୁଝିଗଲେ ୟାର? 8 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ଶିଖୁଛି। Select the option, okay, that express the given sentence. ସେଇ ଇନଡାଇରେକ୍ଟ ସ୍ପିଚ୍ରେ ବନେଇବାର ଅଛି। ଦେଖନ୍ତୁ, Sneha, okay, said to me, I was watching TV. First କଥା ହେଉଛି ସେଣ୍ଟେନ୍ସ କୋଉଥିରେ ଏଇଥିରେ ଇଏ ତ ଆପଣ ରିପୋର୍ଟେଡ୍ ଭର୍ବ ହେଇଗଲା। ରିପୋର୍ଟେଡ୍ ସ୍ପିଚ୍ କୋଉଥିରେ ଅଛି ଆପଣଙ୍କର? ସିମ୍ପଲ, ସରି, ପାଷ୍ଟ କଣ୍ଟିନ୍ୟୁଅସ୍ରେ। କୋଉଥିରେ? ପାଷ୍ଟ, କ'ଣ କହିଲି? ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି। ଯଦି ସେଣ୍ଟେନ୍ସ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ଆମେ କୋଉଥିରେ କନଭର୍ଟ କରିବା? ଆପଣଙ୍କୁ କୋଉଥିରେ କନଭର୍ଟ କରିବା? ପାଷ୍ଟ ପରଫେକ୍ଟକୁ ନେଇଯିବା। ଡାଇରେକ୍ଟ ଇନଡାଇରେକ୍ଟ ଇଏ ପାଷ୍ଟ ପରଫେକ୍ଟକୁ ପଳେଇବ। ପିକ୍ କରିବା ପାଷ୍ଟ ପରଫେକ୍ଟ କୋଉଥିରେ ଅଛି। ଏଇଥିରେ ନାହିଁ ଭାଇ, ଟିକେ କାଟିଦେବା। ଏଇଥିରେ ବି ନାହିଁ ଭାଇ, ଟିକେ କାଟିଦେବା। ଅପସନ୍ ଗୋଟେ ଥିଲା, ସି ଥିଲା, ସିକୁ ମାରିକି ପଳେଇବା। ବେଶୀ ମୁଣ୍ଡ ଖଟେଇଲେ କ୍ୱେଶ୍ଚନ୍ସ ଆହୁରି କନଫ୍ୟୁଜ୍ ହେଇପାରନ୍ତି। ଆପଣ କେବଳ ଟେନ୍ସକୁ ଖୋଜିଲେ କୋଉ ଟେନ୍ସ ବସେଇ ପାରିବ। ସିମ୍ପଲ୍ ପାଷ୍ଟ ଯେତେବେଳେ ଡାଇରେକ୍ଟ, ସରି, ହଁ, ଡାଇରେକ୍ଟରେ ଥିବ, ଇନଡାଇରେକ୍ଟ କନଭର୍ଟ କଲାବେଳେ ସେ ପାଷ୍ଟ ପରଫେକ୍ଟକୁ ଯିବ। ମୁଁ ଅପସନ୍ ଖୋଜିଦେଲି କୋଉଥିରେ ପାଷ୍ଟ ପରଫେକ୍ଟ ଅଛି, ତାକୁ ମାରିକି ଚାଲିବି। ଆଉ କ୍ୱେଶ୍ଚନ୍ସ ପୁରା ପଢ଼ିବା ବି କିଛି ଦରକାର ନାହିଁ। ଓକେ, 9 ନମ୍ବର ଆପଣ ଆରାମସେ ଗୋଟେ ସି ସହିତ ଯାଇପାରିବେ। 10 ନମ୍ବର ଯିବା। 10 ନମ୍ବର ଆପଣଙ୍କ କ୍ୱେଶ୍ଚିନ୍ ଟ୍ୟାଗ୍ ଅଛି ଗୋଟେ। କ'ଣ କହିଲି? କ୍ୱେଶ୍ଚିନ୍ ଟ୍ୟାଗ୍ ଅଛି। ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ଗୋଟେ ଆସି କହୁଛି, କ୍ୱେଶ୍ଚିନ୍ ଟ୍ୟାଗ୍ ତ ଦିଆଯାଇଛି, ଓ ଠିକ୍ ଅଛି। There are too many chairs around the table. First କଥା, ସେଣ୍ଟେନ୍ସ ପୁରା ପଜିଟିଭ୍ ଅଛି, ସେଣ୍ଟେନ୍ସରେ କୌଣସି ନେଗେଟିଭ୍ ୱାର୍ଡ ୟୁଜ୍ କରାଯାଏନି। ଯଦି ସେଣ୍ଟେନ୍ସ ପଜିଟିଭ୍ରେ ଅଛି, ତ ଆମେ ଏଠି କ'ଣ କ୍ୱେଶ୍ଚିନ୍ ଟ୍ୟାଗ୍ରେ କ'ଣ ହେଲ୍ପିଂ ଭର୍ବକୁ ପିକ୍ କରିବା। ହେଲ୍ପିଂ ଭର୍ବ କିଏ? There are too many, ତ ଆମେ ଆର୍କୁ ପିକ୍ କରିବା। ଯେହେତୁ ପଜିଟିଭ୍ ଅଛି ସେଣ୍ଟେନ୍ସ, ତ ଆପଣ କ୍ୱେଶ୍ଚିନ୍ ଟ୍ୟାଗ୍ରେ ନେଗେଟିଭ୍ ବନେଇବେ। ଆର୍ not ମୁଁ ପିକ୍ କରିଦେଉଛି। ଓକେ, ଆଉ ଗୋଟେ କଥା, ଦେୟାର ଅଛି many chairs. Okay, many chairs ତ ପ୍ଲୁରାଲକୁ ବୁଝାଉଛି, ତ ପ୍ଲୁରାଲ ପାଇଁ କ'ଣ ଲଗେଇବେ ଆପଣ? ଆପଣ ଲଗେଇ ପାରିବେ କ'ଣ ଲଗେଇ ପାରିବେ? There are many chairs, okay, around the, okay, table. Are not there ଆପଣ ଲଗେଇ ପାରିବେ, THERE, are not there ହିଁ ପିକ୍ କରିବେ। ଅପସନ୍ ସି ଅଛି, ସି କୁ ପିକ୍ କରିବେ। ଆର୍ not ଦେ ହେବନି, ଓକେ, ଆର୍ not there ହିଁ ହେବ I think. Option କୋଉଟା? ସି କୁ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? 10 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ ଅଛି। 11 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ନର୍ମାଲ, ଗୋଟେ ସିମ୍ପଲ କ୍ୱେଶ୍ଚନ ଅଛି। Give the past tense of seek. ମାନେ ସିକ୍ର ଆପଣଙ୍କୁ ପାଷ୍ଟ ଟେନ୍ସ କହିବାର ଅଛି, ଭର୍ବ ସେକେଣ୍ଡ ଫର୍ମ ଆପଣଙ୍କୁ କହିବାର ଅଛି। ମନେ ରଖିବେ, ସିକ୍ର ପ୍ରାୟ ପିଲା ଜାଣିନଥାନ୍ତି, ସେଥିପାଇଁ ମୁଁ କ୍ୱେଶ୍ଚନଟା ପିକ୍ କରିଛି। ସିକ୍ଡ, ଇଡି ଲଗେଇଦେବେ ନାହିଁ। ସେକେଣ୍ଡରେ ଏଇଟା ହବନି, ଏଇଟା ବି ହବନି। ମନେ ରଖିବେ, ସଟ୍, SOU ଆପଣଙ୍କର GST, short ଆପଣଙ୍କର ହୁଏ। ଭର୍ବ ସେକେଣ୍ଡ ଫର୍ମ ସଟ୍ ହୁଏ, ଭର୍ବ ଥାର୍ଡ ଫର୍ମ ମନେ ରଖିବେ ସେଇ ସଟ୍ ଆପଣଙ୍କର ହୁଏ। ଓକେ, ସିକ୍ର ପାଷ୍ଟ ଫର୍ମ ଆପଣ କ'ଣ ବନିବ? ସଟ୍ ବନିବ। 11 ନମ୍ବର ଅପସନ୍ କୋଉଟା? ଆପଣଙ୍କୁ ଡି କୁ ପିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଏବେ 12 ନମ୍ବରକୁ ଯାଇ, ଗୋଟେ ଇଜି କ୍ୱେଶ୍ଚନ ଥିଲା, ବଟ୍ ଏଠି ପିଲା ମିଷ୍ଟେକ୍ କରି ବି ଦିଅନ୍ତି। ଓକେ, 12 ନମ୍ବର ଯିବା, ଯୋଉଟାକି ଆପଣ ଏକ୍ଜାମରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣ ବନିବାର ଅଛି କ'ଣ? ଇଡିୟମ୍ ଆଣ୍ଡ ଫ୍ରେଜେସ୍। କ'ଣ କହିଲି? ଇଡିୟମ୍ ଆଣ୍ଡ ଫ୍ରେଜେସ୍। ଯେହେତୁ ଅନଲାଇନ୍ ଏକ୍ଜାମ କଣ୍ଡକ୍ଟ କରାଯାଉଛି, ତ ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଚାନ୍ସେସ୍ ତ ପୁରା ପୁରା ବଢୁଛି। ଦେଖନ୍ତୁ, select the most appropriate meaning of the idiom. Okay, ଆପଣଙ୍କୁ ଇଡିୟମ୍ର ମିନିଂ କହିବାର ଅଛି। Face up to, face up tour କିଛି ମିନିଂ କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ପଢ଼ିଛନ୍ତି ତ ଆଟେଣ୍ଡ କରିବେ, ଯଦି ପଢ଼ି ନାହାନ୍ତି ପ୍ଲିଜ୍ ସ୍କିପ୍ କରିଦେବେ, ଅନନେସେସରି ନେଗେଟିଭ୍ ମାର୍କିଂ ବି ହେଇପାରେ। ଓକେ, ତ ଫେସ୍ ଅପ୍ ଟୁ ମାନେ କ'ଣ ମନେ ରଖିବେ? ଫେସ୍ ଅପ୍ ଟୁ ମାନେ ହେଉଛି କ'ଣ? To accept a difficult situation. ଆପଣଙ୍କ ସାଙ୍ଗରେ ଗୋଟେ ଖରାପ ସିଚୁଏସନ୍ ଅଛି, ତାକୁ ଆକ୍ସେପ୍ଟ କରିବାକୁ ଆପଣ କ'ଣ କୁହାଯାଏ?
ଫେସ୍ ଅପ୍ ଟୁ ବୋଲି କୁହାଯାଏ। ବାକି ତିନିଟାକୁ ଆପଣ ଏଲିମିନେଟ୍ କରିପାରିବେ। ଯଦି ପଢ଼ିଛନ୍ତି ତ ଡାଇରେକ୍ଟ ହିଟ୍ କରିଦେବେ। ବୁଝିଗଲେ ସମସ୍ତେ? 12 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 13 ନମ୍ବର ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିନୋନିମ୍ ଆଣ୍ଟୋନିମ୍ ଆସିବାର ବି ଚାନ୍ସେସ୍ ବଞ୍ଚି, କାରଣ ମୁଁ ପାଟର୍ନ ଯେତେବେଳେ ଦେଖୁଛି, ଆପଣ ଯେଉଁ ମକ୍ ଟେଷ୍ଟ ଦେଖୁଛି, ସେ ଟିକେ ଟିକେ SSC ପାଟର୍ନକୁ ସେ ଫଲୋ କରୁଛନ୍ତି। ଯେହେତୁ ଅନଲାଇନ୍ରେ ବଞ୍ଚି ବହୁତ ଗୁଡ଼ିଏ ସିଫ୍ଟ ହେବ, ତ ଭୋକାବୁଲାରୀ ପାର୍ଟ ତ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, select the most appropriate synonym of the given word. Okay, given word synonym, ଆପଣ ସିନୋନିମ୍ କହିବାର ଅଛି ଓମିନସ୍। ଓମିନସ୍ ମାନେ କ'ଣ? ଗୋଟେ ଖରାପ ସିଚୁଏସନ୍ ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛି। କ'ଣ କହିଲି? ଗୋଟେ ଖରାପ ସିଚୁଏସନ୍ ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛି ଆଗକୁ, ତାକୁ ଆମେ କ'ଣ କହିପାରିବା? ପ୍ରମିସିଂ, କ୍ୟାପେବଲ୍, ଫେଭରେବଲ୍ ନୁହଁ, ତାକୁ ଥ୍ରେଟନିଂ ବି ଆମେ କହିପାରିବା। କ'ଣ କହିଲେ? ଥ୍ରେଟନିଂ। ଓକେ, ବ୍ୟାଡ୍ ସିଚୁଏସନ୍ ବି ଏଠି ଆପଣଙ୍କର କହିପାରିବେ। ଓକେ, 13 ନମ୍ବର ଓମିନସ୍ର ସିନୋନିମ୍ କ'ଣ ହେଇଯିବ? ଥ୍ରେଟନିଂ ଆପଣ କହିପାରିବେ। ଓକେ, 13 ନମ୍ବର ଅପସନ୍ ଏ ରହିଲା। 14 ନମ୍ବର ଯେ 14 ନମ୍ବର ଗୋଟେ ଆଣ୍ଟୋନିମ୍ର କ୍ୱେଶ୍ଚିନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବ୍ୟାରେନ୍। ବ୍ୟାରେନ୍ ମାନେ କ'ଣ? ଯୋଉଠି ଭଲ ଚାଷ ହେଇପାରେନି, ତାକୁ ବ୍ୟାରେନ୍ ଫିଲ୍ଡ ବି ଆପଣ ଶୁଣିଥିବେ। ଓକେ, ତ ଆପଣ କହିପାରିବେ ବ୍ୟାରେନ୍ର ଆପଣଙ୍କ ଆଣ୍ଟୋନିମ୍ ଅପୋଜିଟ୍ କ'ଣ ହେବ? ଯୋଉଠି ଭଲ ଉର୍ବରତା ଚାଷ ହେଇପାରିବ, ତାକୁ ଆମେ ଫର୍ଟାଇଲ୍ ବୋଲି କହିବା। କ'ଣ କହିଲି? ଫର୍ଟାଇଲ୍। 14 ନମ୍ବର ବି ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଭୋକାବୁଲାରୀ ଏମିତି ଗୋଟେ ଜିନିଷ, ଆନ୍ସର ଜଣା ଅଛି ପିକ୍ କରିବେ, ନହେଲେ ଭାଇ ସ୍କିପ୍ କରିବା ପାଇଁ ପଡ଼ିବ। ବୁଝିଗଲେ ୟାର? 14 ନମ୍ବର ଆପଣ ଏ ସହିତ ଯାଇପାରିବେ। ନେକ୍ସଟ 15 ନମ୍ବର ଯିବା। 15 ନମ୍ବର ବି ଗୋଟେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍। ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଲାଗୁଛି ଆଉ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ବି ଆସିବ। ଟିକେ ଟିକେ ପଢ଼ୁଥାନ୍ତୁ। ଦୁଇଟା ମୁଁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ପିକ୍ କରିଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଅଛି, ପଢ଼ିକି ଆନ୍ସର ଦିଅନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ଟେ, ଇଜି ଥିଲା, ପିକ୍ କରିବା। କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। A person who produces, okay, beautiful handwriting, ଯାହାଦ୍ୱାରା ଆପଣଙ୍କର କ'ଣ ବହୁତ ସୁନ୍ଦର ଆପଣଙ୍କର ହ୍ୟାଣ୍ଡ ରାଇଟିଂ ବନେ, ତାକୁ ଆମେ କ'ଣ କହିବା? କ୍ୟାଲିଗ୍ରାଫର ବୋଲି କୁହାଯାଏ। କ'ଣ କହିଲି? ଯେଉଁମାନେ ଆପଣଙ୍କର ଯେମିତି ଆପଣ କହିବେ କିଏ କାହା ହିଷ୍ଟ୍ରି ଉପରେ ଲେଖିଲେ, ତାକୁ ଆପଣ କ'ଣ କୁହନ୍ତି ଜାଣିଥିବେ ସମସ୍ତେ। ସେମିତି a person who produce beautiful handwriting, ଯିଏକି ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ ପ୍ରଡ୍ୟୁସ୍ କରେ, ତାକୁ ୱାନ୍ ୱାର୍ଡରେ କ'ଣ କୁହାଯାଏ? କ୍ୟାଲିଗ୍ରାଫର କୁହାଯାଏ। କ'ଣ କହିଲି? କ୍ୟାଲିଗ୍ରାଫର ଆପଣଙ୍କର କୁହାଯିବ। 15 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ସି ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ ଯିବା, 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର ବି ଆଉ ଗୋଟେ ଆପଣଙ୍କର ୱାନ୍ ୱାର୍ଡ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, one who is not sure about ଗଡଙ୍କର existence ଅଛି ବୋଲି ସେ ସିଓର ନାହାନ୍ତି, ତାକୁ ଆପଣ କ'ଣ କହିବେ? ଆଗ୍ନୋଷ୍ଟିକ୍ ବୋଲି କହିବେ। କ'ଣ କହିଲି? AGNOSTIC। Okay, ଯିଏ ଗଡକୁ ବିଲିଭ୍ କରନ୍ତିନି। ଏଇ କ୍ୱେଶ୍ଚନ୍ ବି ଏକ୍ଜାମରେ ଆସିଛି ଆଗରୁ, ସେଥିପାଇଁ ମୁଁ କହୁଛି one who is not sure about ଭଗବାନଙ୍କର ଏକ୍ଜିଷ୍ଟେନ୍ସ ଅଛି ବୋଲି ଯେଉଁମାନେ ସିଓର ନାହାନ୍ତି, ତାକୁ ଆପଣ କ'ଣ କୁହାଯିବ? ଆଗ୍ନୋଷ୍ଟିକ୍ ବୋଲି କୁହାଯାଏ। 16 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଅଛି। ଆଙ୍କର ତ କେବେ କୁହାଯିବନି, ଜାଣିଥିବେ ଆର ଆଙ୍କର କ'ଣ କାମ। Okay, 16 number option A right answer ରହିବ। ନେକ୍ସଟ 17 ନମ୍ବର ଯିବା। 17 ନମ୍ବର ଆପଣ ଜାଣିଛନ୍ତି, ଯୋଉଟାକି ଜମ୍ବଲ ସେଣ୍ଟେନ୍ସ ବୋଲି କୁହାଯାଏ, ପାରା ଜମ୍ବଲ କହିପାରିବେ କି ରିଆରେଞ୍ଜମେଣ୍ଟ ସେଣ୍ଟେନ୍ସ କହିପାରନ୍ତୁ କି PQRS ବି ଆପଣଙ୍କର କୁହନ୍ତୁ କି ରିଆରେଞ୍ଜମେଣ୍ଟ ଅଫ୍ ୱାର୍ଡ ବି ଆପଣଙ୍କର ଏକ୍ଜାମରେ ଆସିପାରେ। ଗୋଟେ ରଖିଛି ଆର ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। Rearrange the part of the sentence in correct order. ଠିକ୍ ଅଛି। ସୋହନ, ଓକେ, ସୋହନ ପିରୁ ଷ୍ଟାର୍ଟ ହେଇଛି। ରାମ ହୁ ଷ୍ଟଡିଜ୍, ସୋହନ ସହିତ ରାମ କେବେ ଏମିତି ଲଗାତାର ଆସିବନି, ତ ଇଏ ତ ଷ୍ଟାର୍ଟ ହେଇପାରିବ ନାହିଁ ପିରୁ। ଅପସନ୍ ବି କୁ ମୁଁ କାଟିଦିଏ। ଓକେ, ତାପରେ ଆଗକୁ ପଢ଼ିବା। ସୋହନ, କାରଣ ଏଇଠୁ ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି, ମୁଁ ଯେଉଁ ଲେଖିଛି ନା ସୋହନ, ଏଇଠୁ ସେଣ୍ଟେନ୍ସ ମନେ ରଖିବେ ଷ୍ଟାର୍ଟ ହେଉଛି। Okay, Sohan in the same school. Okay, Sohan in the same school, ମୋତେ ବି ଏଇଟା ଲାଗୁନି, କ୍ୟୁରୁ ଆମେ ଷ୍ଟାର୍ଟ କରିପାରିବାନି, ଆକୁ ବି ଆମେ କାଟିଦେବା। ଓକେ, ତାପରେ ଆଗକୁ ଟିକେ ପଢ଼ିବା। ସେ କହୁଛି Sohan, okay, paid the fees for his friend. Okay, ହେଇପାରିବ, ସୋହନ ପେ କଲା ଦ, ଓକେ, ଆରୁ ଯଦି ମୁଁ ଷ୍ଟାର୍ଟ କରୁଛି, okay, Sohan paid the fees for his friend. Okay, ତାପରେ ସେ କହୁଛି ଆର୍ ପରେ କ୍ୟୁ, ଗୋଟେ ସେକେଣ୍ଡ, ଆର୍ ପରେ କ୍ୟୁ, ତାମାନେ in the same school. Okay, paid his friend in the same school who was rich. ନା, ଆପଣଙ୍କର ଏଇଟା ହେବନି, ଆପଣଙ୍କର କାଟିଦେବେ। 17 ନମ୍ବର କୋଉଟା ଆପଣଙ୍କର? ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଗୋଟେ ସେକେଣ୍ଡ, 17 ନମ୍ବର ଆପଣଙ୍କ କୋଉଟା କଟିବ? ଆପଣଙ୍କର ଅପସନ୍ ଏଇଟା ସି ବି କଟିଲା, ସି ବି ହେଇପାରିବନି, ଅପସନ୍ ଏ ଓନ୍ଲି ହେବ। କ'ଣ ପାଇଁ ବଞ୍ଚିଲା ସେଇଟା ମୁଁ କ୍ୱେଶ୍ଚନ୍ସ ପଢ଼ୁଛି, ଅପସନ୍ ଟିକେ ସହିତ ମ୍ୟାଚ୍ କରିବା ପାଇଁ ଆମେ ଟ୍ରାଏ କରିବା। ଦେଖନ୍ତୁ, Sohan, okay, who was a rich, Sohan ଯିଏକି ହେଉଛି ଧନୀ, ରିଚ୍, ଓକେ, ସିଏ କ'ଣ କଲା? ରିଚ୍ ଥିବାରୁ paid the fees of his friend, ସେ ଫ୍ରେଣ୍ଡର ସେ କ'ଣ ଫିସ୍ ଭରିଲା, ଫ୍ରେଣ୍ଡର ନାଁ। ତାପରେ ଦେଖନ୍ତୁ, Ram who studies in the same school. କେତେ ଇଜିଲି ଆମେ କନେକ୍ଟ କରିଦେଲା। Ram who studies in same school, ତାମାନେ ପି କ୍ୟୁ ତ ଲଗାତାର ବସିବ, ଯୋଉଠିକି ଦେଖିପାରୁଥିବେ ବସିଛି ଅଲରେଡ଼ି। ଆଉ ତାପରେ ସୋହନ ହୁ ଯିଏକି ରିଚ୍, ସିଏ କ'ଣ କଲା? Paid the fees for the student, ତାମାନେ ଏସ୍ ଆର୍ ବି ପେୟାର ବନୁଛି। ବୁଝିଗଲେ? ଆରାମସେ ଅପସନ୍ ଏ କୁ ଡିଲ୍ କରିବେ, ଟିକେ ଭାବିବେ ଚିନ୍ତିବେ, ମାନେ ଟାଇମ୍ ତ ଆପଣଙ୍କୁ ଠିକ୍ଠାକ୍ ମିଳିବ, ତାପରେ ଆନ୍ସର ଟିକେ ଦେଇପାରିବେ। ଓକେ, 18 ନମ୍ବର ଯିବା। 18 ନମ୍ବର ଆପଣ ଫିଲ୍ ଇନ୍ the blanks ଅଛି, ଆକୁ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, she should run, okay, dash to win the race, ତାମାନେ ତାକୁ ରେସ୍ରେ ଜିତିବାର ଅଛି। ସି should run, ତାକୁ ଦୌଡ଼ିବା ପାଇଁ ପଡ଼ିବ କ'ଣ? ମୋର୍ ଫାଷ୍ଟ କି ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ ହୁଏ ନା, ମୋର୍ କେବେ ବି ଲାଗିବନି, ଏତେ ତ ଜାଣିବା କଥା। Okay, the fastest, option B right answer ହେବ। ବି କୁ ପିକ୍ କରିବା ପାଇଁ ପଡ଼ିବ because article ଦ ଲାଗିବେ। She should run the fastest, ସେ ସମସ୍ତଙ୍କଠୁ ଫାଷ୍ଟେଷ୍ଟ ଦୌଡ଼ିବା ପାଇଁ ପଡ଼ିବ, କାରଣ ସୁପରଲେଟିଭ୍ ୱାର୍ଡକୁ ୟୁଜ୍ କରିବା ପାଇଁ ପଡ଼ିବ। କ'ଣ କହିଲି? ସୁପରଲେଟିଭ୍। ଓକେ, ଆଉ ଗୋଟେ ପଢ଼ିବା। ଏ ଫାଷ୍ଟେଷ୍ଟ କେବେ ବସେ କି? ଆକୁ ଆମେ ଅପସନ୍ କାଟିଦେବା। ଦ ଫାଷ୍ଟର ବି କେବେ ବସେନି। ତ ଅପସନ୍ ଯଦି ଆମେ ଅପସନ୍କୁ ଏଲିମିନେଟ୍ କରିବା, ତ ବି ହିଁ ବଞ୍ଚୁଛି, ଆଉ କିଛି ବସୁନି ଏଠି। ବୁଝିଗଲେ ସମସ୍ତେ? 19 ନମ୍ବର ଯିବା। 19 ନମ୍ବର ବି ଆନ୍ସର ଦେବା ପାଇଁ ଟିକେ ସମସ୍ତେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି? Select the option that will improve the underline part. ଯେଉଁ ପାର୍ଟ ଆପଣଙ୍କୁ ଅଣ୍ଡରଲାଇନ୍ କରାଯାଇଛି, ଯଦି ଇମ୍ପ୍ରୁଭମେଣ୍ଟ ହେଉଛି ତାକୁ ଇମ୍ପ୍ରୁଭ୍ କରନ୍ତୁ। ଯଦି ଇମ୍ପ୍ରୁଭମେଣ୍ଟ ହେଉନି, ସେଠି ନୋ ଇମ୍ପ୍ରୁଭମେଣ୍ଟ ରିକ୍ୱାର୍ଡ ବି ଆପଣ ଅପସନ୍ କୋଉଟା ଡି ସହିତ ଯାଇପାରିବେ। ମାନେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର ଏ କ୍ୱେଶ୍ଚନ୍ସ। ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, "She just completed the work before her friend came." First କଥା, ସବୁ ତ ଠିକ୍ ହେଲା ଯେ ଏଇଟା କ'ଣ ପାଇଁ ଲେଖିଲା କେମ୍? କେମ୍ ମାନେ କ'ଣ? ଭର୍ବର ସେକେଣ୍ଡ ଫର୍ମ, ସିମ୍ପଲ୍ ପାଷ୍ଟକୁ ଦେଲା। ଯଦି ଇଏ ସିମ୍ପଲ୍ ପାଷ୍ଟ, ଏଠି ଭାଇ "She just completed the work", ତାମାନେ ଏ କାମଟା ଆଗେ ହେଇଥିବ, ନହେଲେ ଏ କାମଟା ଆଗେ ହେଇଥିବ। ତ ଡେଫିନେଟଲି ଜଣାପଡ଼ୁଛି କ'ଣ, ସେ ଆଗେ ତା କାମଟାକୁ ଶେଷ କରିଦେଇଥିଲା। ତାମାନେ ଇଏ ପାଷ୍ଟର ପରଫେକ୍ଟ ଲାଗିବ। ଏଇଟା ସିମ୍ପଲ୍ ପାଷ୍ଟ ଲାଗିଛି, ତାମାନେ ଏଇଟା କ'ଣ ଲାଗିବ? ପାଷ୍ଟର ପରଫେକ୍ଟ ଲାଗିବ। She just completed, she had ଲାଗିବ, ପ୍ରେଜେଣ୍ଟ ଲାଗିପାରିବନି। ଅପସନ୍ ଏଇଟା ହାଡ୍ ଅପସନ୍ ବି ଲାଗିବ, କାରଣ ହାଡ୍ ଆପଣ ଲାଗିଛି, ହାଡ୍ ଜଷ୍ଟ କମ୍ପ୍ଲିଟେଡ୍। ତାମାନେ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ହାଜ୍ ପ୍ରେଜେଣ୍ଟ ଲାଗିବନି, ନୋ ଇମ୍ପ୍ରୁଭମେଣ୍ଟ ତ ହେବନି, କାରଣ ଆମକୁ ଦୁଇଟାକ ସିମ୍ପଲ୍ ପାଷ୍ଟ ହେବନି, ଗୋଟେ କାମ ଆଗେ ହେବ। ଯେମିତି ଆମେ କହୁଛେ, ମୁଁ ପ୍ଲାଟଫର୍ମରେ ପହଞ୍ଚିଲା ବେଳକୁ ଟ୍ରେନ୍ ପଳେଇଛି, ତାମାନେ ଆଗେ ଟ୍ରେନ୍ ପଳେଇଛି, ସେମିତି ସେ କାମ ସାରି ଦେଇଛି ଆଗେ, ତାପରେ ସେ ଆପଣଙ୍କୁ ଯାଇକି ପହଞ୍ଚିଲା ନା। ବୁଝିପାରୁଥିବେ। 19 ନମ୍ବର ଅପସନ୍ ଗୋଟା ବି ରାଇଟ୍ ଆନ୍ସର ଆସିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ରିକ୍ୱେଷ୍ଟ ଯେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ 20 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ଟିକେ ବୁଝିବା କ'ଣ କହିଛି। ଦେଖନ୍ତୁ, "Select the most appropriate option to the fill in the blanks." ଦେଖନ୍ତୁ, ଦେ ଡ୍ୟାସ୍ ୱାର୍କଡ। ଫାର୍ଷ୍ଟ କଥା ହେଉଛି ୱାର୍କଡ ମାନେ ଭର୍ବ ଥାର୍ଡ ଫର୍ମ ଲାଗିଛି, okay, as a team to avoid failure. ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ୁଛି, କ୍ୟାନ୍ ତ କେବେ ଲାଗିପାରିବନି ଆଉ ସୁଡ୍ କେବେ ଲାଗିପାରିବ ନାହିଁ। ଏତିକି ତ ଆପଣ ବୁଝିବା କଥା। କ'ଣ କହିଲି? କ୍ୟାନ୍ କେବେ ଲାଗିପାରିବନି, ସୁଡ୍ କେବେ ଲାଗିପାରିବନି, because can ପରେ ସବୁବେଳେ ଭର୍ବ କେଉଁ ଫର୍ମ ବସେ? ଫାର୍ଷ୍ଟ ଫର୍ମ ବସେ। ସୁଡ୍ ପରେ ବି ଭର୍ବ ଫାର୍ଷ୍ଟ ଫର୍ମ ବସେ। ଉଡ୍ have ଲାଗିପାରିବ, should have ଲାଗିପାରିବ, ବଟ୍ ସେ କହୁଛି କ'ଣ? They dash worked as a team to avoid failure. ତାମାନେ ଇଏ କ'ଣ କାହାକୁ ଆଡ଼ଭାଇସ୍ ଦିଆଯାଉଛି, ତମେ ମିଶିକି କାମ କର ଗୋଟେ ଫେଲୁଅରକୁ, ମାନେ ନ ଫେଲୁଅର ନ ହେବା ପାଇଁ। ତ ଇଏ ଆଡ଼ଭାଇସ୍ ଦିଆଯାଉଛି। ଆଡ଼ଭାଇସ୍ ସେନ୍ସରେ ଆମେ ଉଡ୍ ଠୁ ବେଶୀ ଆପ୍ରୋପ୍ରିଏଟ୍ କାହାକୁ ଭାବିବା? ସୁଡ୍କୁ ଭାବିବା। କ'ଣ କହିଲି? ସୁଡ୍କୁ ଭାବିବା। କହିବି "You should do this." କାହାକୁ ଆଡ଼ଭାଇସ୍ ଦେଉଛନ୍ତି କି ଆପଣ ବଡ଼ ଆପଣଙ୍କୁ ସଜେସନ୍ ଦେଉଛନ୍ତି, ସେ ସେନ୍ସରେ ସୁଡ୍ ଲଗାଇବା ପାଇଁ ପଡ଼ିବ। ତ 20 ନମ୍ବର ମନେ ରଖିବେ, ଅପସନ୍ ସି ରହିବ। ଆଶା କରୁଛି ଇଂଲିଶରେ 20ରୁ ସମସ୍ତଙ୍କର 15 ପ୍ଲସ୍ ତ ଡେଫିନେଟଲି ସମସ୍ତେ ପିକ୍ କରିଦେଇଥିବେ। ମୁଁ ପ୍ୟାସେଜକୁ ପିକ୍ କନି, because passage pick କଲେ ଆପଣ ଆରାମସେ କରିପାରିବେ। ଅନନେସେସରି ପ୍ୟାସେଜ୍ ଦୁଇ ତିନିଟା କ୍ୱେଶ୍ଚନ୍ସ ଆପଣଙ୍କର ହେଇଯିବ। ଗ୍ରାମାରକୁ ପିକ୍ କରିଛି, ଭୋକାବକୁ ପିକ୍ କରିଛି, ଯାହାଫଳରେ ଆପଣ ଅଧିକ କ୍ୱେଶ୍ଚନ୍ ଟିକେ ସଲ୍ଭ କରିପାରିବେ। ବୁଝିଗଲେ? ଇଏ ଇଂଲିଶ ସରିଲା। ଏବେ ଡାଇରେକ୍ଟଲି ଆମେ ମ୍ୟାଥ୍ ସେକ୍ସନକୁ ଯିବା। ମ୍ୟାଥ୍ ସେକ୍ସନ ମୁଁ ସଲ୍ଭ କରିବି। ରିକ୍ୱେଷ୍ଟ ଯେ ଆପଣ ଟିକେ ସଲ୍ଭ କରିବା ପାଇଁ ନିଜ ପେନ୍ ପେପରରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି three numbers are in the ratio 11 is to 13 is to 15, okay? If the difference between thrice the ଆପଣଙ୍କର third number, third number କୋଉଟା? ଏଇଟା ଆର ତିନି ଗୁଣ, ତାମାନେ ଆମେ କହିପାରିବା 45 ଆପଣଙ୍କର x କହିପାରିବା। ମୁଁ ନେଇଯାଇଛି 11x, 13x, 15x ନେଇଛି। ସେ କହିଛି କ'ଣ? The difference between the thrice the third number, ତାମାନେ ଡିଫରେନ୍ସ ଆସିବ, ଏଠି ମାଇନସ୍ ଆସିବ, thrice the third number and the sum of the first ଆଉ ସେକେଣ୍ଡ ନମ୍ବର, ତାମାନେ ଏ ଦୁଇଟାକର ସମ୍। ତ ଆମେ ଲେଖିପାରିବା 11 ଆପଣଙ୍କର x plus ଆପଣଙ୍କର 13x। ଦେଖନ୍ତୁ, ଆଶା କରୁଛି ସମସ୍ତଙ୍କର ବେସିକ୍ କ୍ଲିୟର ଥିବ। ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ବୁଝିପାରୁନାହାନ୍ତି, ତ ଟିକେ ବୁଝିବା ପାୱାରକୁ ଅଣ୍ଡରଷ୍ଟାଣ୍ଡିଂ ବଢ଼ାନ୍ତୁ, because ମୁଁ କ୍ୱେଶ୍ଚନ୍ସକୁ ଜଲ୍ଦି ସଲ୍ଭ କରିବି, ଧୀରେ ଧୀରେ ଭାଇ ସ୍ଲୋ ସଲ୍ଭ କରିବିନି, because ଏଇଟା ଏକ୍ଜାମର ଟାଇମ୍ ୟାର, ବୁଝିପାରୁଥିବେ। ଓକେ, ତ 441 ମୁଁ ଲେଖିପାରିବି। ଓକେ, ତ ଏଠି ଲେଖିପାରିବା 45x, okay, minus, okay, 24x equal to ଆପଣଙ୍କ 441, okay, 21x x equal to ଆପଣଙ୍କର 441। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 21 ହେଇଗଲା। ପଚାରିଛି କ'ଣ ୟାର? Find the difference between the smallest ଆଉ ଲାର୍ଜେଷ୍ଟ ନମ୍ବର। ସ୍ମଲେଷ୍ଟ ହେଉଛି 11x, largest ହେଉଛି କେତେ? 15x। ତାଙ୍କ ଭିତରେ ଡିଫରେନ୍ସ କେତେ? 4x। ମାନେ 15x ରୁ 11x ଫେରିଲେ 4x। 4x ର ଭ୍ୟାଲୁ କେତେ ହେବ? 21 ଇଣ୍ଟୁ 4, ଯେଉଁଟାକି ଆପଣଙ୍କର 84 ହେବ। ଡାଇରେକ୍ଟଲି ଅପସନ୍ ଗୋଟେ ଏ କୁ ଆପଣ ମାରିକି ଚାଲିବେ। ଆଶା କରୁଛି ସମସ୍ତେ ପିକ୍ କରିଥିବେ। ଜମା ବି ପେନ୍କୁ ସ୍ଲୋ କରନ୍ତୁନି କି ଜମା ବି ଭାବନ୍ତୁନି ଯେ ମୁଁ ସ୍ପିଡ୍ ପଢ଼ଉଛି। ସ୍ପିଡ୍ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଏକ୍ଜାମ୍ ଟାଇମ୍ ଏଇଟା। ଓକେ, ଦୁଇ ନମ୍ବର ଯିବା। ଦୁଇ ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆଉଥରେ କହୁଛି, ଯଦି ମୋ ଭିଡ଼ିଓ ଏବେଠୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିନେବେ। ଦେଖନ୍ତୁ, ଆଉ କମେଣ୍ଟରେ କହିବେନି ଯେ ସାର୍ କ'ଣ ପାଇଁ ସ୍ପିଡ୍ ଅଛନ୍ତି, because ମୋତେ ବି ସ୍ପିଡ୍ ହେବା ପାଇଁ ପଡ଼ିବ, ଏକ୍ଜାମ୍ ଟାଇମ୍ ଏଇଟା। ଦେଖନ୍ତୁ, 20% ଆମେ ଡାଇରେକ୍ଟ ଲେଖିପାରିବା 1/5 ଅଫ୍ ମାନେ ଜାଣିଛନ୍ତି ଇଣ୍ଟୁ। ଓକେ, ଏଠି ମୁଁ ବୁଝିବା ପାଇଁ ବସିନି, ଆନ୍ସର ଡାଇରେକ୍ଟଲି ଦେବା ପାଇଁ ବସିଛି। ଓକେ, 40ର 40%କୁ କ'ଣ ଲେଖିବା? 2/5 ଆପଣ ଲେଖିପାରିବେ ଇଣ୍ଟୁ, କାରଣ 40 by 100, 2/5 ମାନେ ଯିବ। 30%କୁ 3/10 ଲେଖିପାରିବା, 75କୁ ଲେଖିପାରିବା 3/4 ଲେଖିପାରିବା ଇଣ୍ଟୁ। ଏଇଟା ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍। ସିମ୍ପ୍ଲିଫିକେସନ୍ ଦୁଇ ତିନିଟା ଆସିଲା ଭଳିଆ ପୁରା ପୁରା ମୋତେ ଲାଗୁଛି। କାଟିବା ପାଇଁ ଟିକେ ଟ୍ରାଏ କରିବା। ଇଏ 10କୁ ମାନେ ଇଏ ଜିରୋ ଗୋଟେ କଟିଗଲା। ଆଉ କ'ଣ କ'ଣ କଟିପାରିବ ଦେଖିବା। ୟାକୁ ମୁଁ ଆକୁ କାଟି ଦେଉଛି, 2 ହେଇଗଲା। ଇଏ ଆପଣଙ୍କର କଟିଲେ 170 ହେଇଗଲା। ପାଞ୍ଚରେ କାଟିଲେ ଆପଣଙ୍କର, ପାଞ୍ଚରେ କଟିଲେ ଇଏ କେତେ ହେବ? ପାଞ୍ଚ ତିରି 15, ପାଞ୍ଚ 20। ପାଞ୍ଚରେ ଆକୁ ବି ମୁଁ କାଟିବି ୟାର, ପାଞ୍ଚରେ ଇଏ ବି କଟିବ। ପାଞ୍ଚରେ କାଟିଲେ ପାଞ୍ଚ ପାଞ୍ଚ କେ ଆପଣ ଛଅ ପଞ୍ଚା 30, ଆଠ ପଞ୍ଚା 40, 6.8 ହେଇଗଲା। ଓକେ, ତ 9 ଇଣ୍ଟୁ 6.8 କେତେ ହେବ ୟାର?
8 ନୂଆ 72, ୟୁନିଟ୍ ଡିଜିଟ୍ 2 ଆସିବ। ଅପସନ୍ କୋଉଟା? ସି କୁ ମାରିକି ଚାଲିବେ। ଆଉ ଦୟାକରି ଆଗକୁ ଆଉ କାଲକୁଲେସନ୍ କରିବେନି, ଅଯଥା ଆପଣଙ୍କର ଟାଇମ୍ଟା ପଳେଇବ। କାରଣ ୟୁନିଟ୍ ଡିଜିଟ୍ 8 8 ନୂଆ 72, 2 ଆସିବ। ଏତିକି ୟାର ମାରିକି ଚାଲନ୍ତୁ, ଏତିକି ତ ବେସିକ୍ ଆଇଡ଼ିଆ ଥିବ। 3 ନମ୍ବର କ୍ୱେଶ୍ଚିନ୍ ବୁଝିବା। ସେ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ବୋଟ୍ ଆଣ୍ଡ ଷ୍ଟ୍ରିମ୍ର question. A boat cover 27 kilo 27, boat takes ୟାର 27 hour to travel a distance upstream, okay, and takes 9, okay, hour to travel the same distance. ତା ମାନେ ଡିଷ୍ଟାନ୍ସ ଦୁଇଟାକର ସେମ୍, ଓକେ। D1 D2 କିଛି ଲେଖିବା ଦରକାର ନାହିଁ, କାରଣ ଡିଷ୍ଟାନ୍ସ ଦୁଇଟାକର ସେମ୍, ଏତିକି ମୁଁ ବୁଝିଗଲି, ଓକେ। ତ ଏଠି ଡି ଯାହା ଆସିବ, ଏଠି ବି ଡି ସେୟା ଆସିବ, ଓକେ। ଡିଷ୍ଟାନ୍ସରେ ଫାଷ୍ଟ କ'ଣ ପାଇଁ ଆମେ ଜାଣିଛୁ, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ଆପଣ ଜାଣିଛନ୍ତି? ସ୍ପିଡ୍ ଇଣ୍ଟୁ ଟାଇମ୍, ଏତିକି ତ ଜାଣିଥିବେ ନା? ତ ସ୍ପିଡ୍ କ'ଣ ଅଛି ଦେଖିବା। ଫାଷ୍ଟ ହେଉଛି ଅପ୍ ଷ୍ଟ୍ରିମ୍, ଓକେ। ଅପ୍ ଷ୍ଟ୍ରିମ୍ରେ ସ୍ପିଡ୍ ଆପଣଙ୍କ କେତେ ଅଛି ମୁଁ ଜାଣିନି, ଟାଇମ୍ ଜଣା ଅଛି 27 ଘଣ୍ଟା ଲାଗିଲା। ଏଠି ଇଣ୍ଟୁ ସ୍ପିଡ୍କୁ ମଲ୍ଟିପ୍ଲାଏ କରିବା। ସ୍ପିଡ୍ରେ ଆପଣଙ୍କୁ କ'ଣ ଦରକାର? ଏକ୍ସ ଆଉ ୱାଇ ଦରକାର। ଏକ୍ସ ମାନେ କ'ଣ ଆପଣ କହିପାରିବେ ବୋଟ୍ର ସ୍ପିଡ୍, ଆଉ ୱାଇ ମାନେ କ'ଣ? କରେଣ୍ଟର ସ୍ପିଡ୍, ମାନେ ପାଣିର ସ୍ପିଡ୍। ଏତିକି ତ ଜାଣିଥିବେ ଆପଣ। If the speed of the boat, ବୋଟ୍ର first ଦେଇଦେଇଛି କେତେ? 12 କିଲୋମିଟର ପର ଆୱାର, ମାନେ ଆପଣଙ୍କର 12 ଏଠି ଦେଇଦେଇଛି। ତାପରେ ସେ ଆପଣଙ୍କୁ ପଚାରିଛି କ'ଣ? What is the velocity of stream, ମାନେ ଷ୍ଟ୍ରିମ୍ର କେତେ ପଚାରିଛି। ଯେହେତୁ ଅପ୍ ଷ୍ଟ୍ରିମ୍ ଅଛି, ତ ଆପଣ କ'ଣ କରିବେ? ଏଠି ମାଇନସ୍ କରିବା ପାଇଁ ପଡ଼ିବ ସ୍ପିଡ୍କୁ, ଓକେ। ଏକ୍ସ ମାଇନସ୍ ଆପଣଙ୍କର ୱାଇ, ଏତିକି ଜାଣିଥିବା ଦରକାର, ଓକେ। କାରଣ speed equal to distance by speed, sorry, speed equal to distance by time. ତ ଡିଷ୍ଟାନ୍ସରେ ମୁଁ ଡିଷ୍ଟାନ୍ସକୁ ଡି ରଖୁଛି, ଟାଇମ୍କୁ ଦେଇଛି 27 ଘଣ୍ଟା ପକେଇଲି। ସ୍ପିଡ୍ରେ ଆପଣଙ୍କ ଯେହେତୁ ଅପଷ୍ଟ୍ରିମ୍, ତ 27 ମାଇନସ୍ ୱାଇ ପକେଇଲି, ଓକେ। ସେମିତି ଆର ଡିଷ୍ଟାନ୍ସଟା କେତେ ଅଛି? କେତେ ଯାଇଛି ସେ? 9 ଘଣ୍ଟାରେ କଭର କରୁଛି, ତ 9 ଲେଖିଦେବା। ଇଣ୍ଟୁ ଆର ବି ସେ ସ୍ପିଡ୍ କ'ଣ ହେଇଯିବ? 12 ମାଇନସ୍ ସେଇ ଆପଣଙ୍କର ୱାଇ, ମାଇନସ୍ ହେବନି, ପ୍ଲସ୍ ହେବ। ଯେହେତୁ କ'ଣ ଦେଇଛି? ଡିଷ୍ଟାନ୍ସ ଡାଉନ୍ ଷ୍ଟ୍ରିମ୍ ଯାଇଛି ନା, ଡାଉନ୍ ଷ୍ଟ୍ରିମ୍ ତାକୁ 9 ଘଣ୍ଟା ଲାଗିଛି ନା। ତ ଦୁଇଟାକ ଡି ଆମେ ଏକା, ତ ଦୁଇଟାକ ଇକ୍ୱେସନ୍ ଏକା ଲେଖିପାରିବା। ତ ଆମେ ଲେଖିପାରିବା 27 whole into 12 minus y equal to, କାରଣ ଇଏ ଡି ଯାହା ଇଏ ବି ଡି ସେୟା ନା, ତ ଦୁଇଟାକ ଇକ୍ୱେସନ୍ ଇକ୍ୱାଲ୍, ଓକେ। ଲେଖିବା ତ 9 ଲେଖିବା, 9 whole into 12 plus y, okay। କଟିଗଲା, ଇଏ 3 ହେଇଗଲା। ତ ଆପଣ 12 ତିରି 36 ୱାଇ, କ'ଣ କହିଲେ? 36 y, okay, minus 3 y, okay। 36 y ନୁହଁ, କେବଳ 36 ଇକ୍ୱାଲ୍ ଟୁ ଆମେ ଲେଖିବା 12 ପ୍ଲସ୍ ଆପଣଙ୍କର ୱାଇ ହେଇଗଲା। ଆକୁ ଆମେ ଯଦି ଆପଣ ସଲ୍ଭ କରିବା, ସଲ୍ଭ କଲେ କ'ଣ ହେବ? ଆପଣ ଦେଖିପାରୁଥିବେ 24 ହେଇଗଲା। 24 ପରେ ଇଏ ଆପଣଙ୍କ କ'ଣ ହେଲା? 4 ୱାଇ, ଓକେ। ୱାଇର ଭ୍ୟାଲୁ କେତେ ଆସିଗଲା? 6 ଆସିଗଲା, ଯେଉଁଟାକି ୱାଇ ମାନେ କ'ଣ? ସ୍ପିଡ୍ ଅଫ୍ the stream 6, 6 kilometre per hour. ଟିକେ ୟାର ଚେକ୍ କରିନେବେ, ମୁଁ ଯଦି କାଲକୁଲେସନ୍ ମିଷ୍ଟେକ୍ ହେଉଥିବ ଟିକେ ଆଡ଼ଜଷ୍ଟ କରିନେବେ। ଭିଡ଼ିଓ ବନାଉଛି, ହୁଏତ ମିଷ୍ଟେକ୍ ବି ହେଇପାରେ, ଓକେ। ତ 3 ନମ୍ବର ସରିଲା, ଆପଣ 3 ନମ୍ବର ବି ହେବ। 4 ନମ୍ବର ଯିବା। 4 ନମ୍ବର ଟିକେ ବଡ଼ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି ୟାର, କରିବାକୁ ତ ପଡ଼ିବ ନା, ଏକ୍ଜାମ୍ରେ ଥୋଡ଼ି ନା ଛାଡ଼ିକି ଆମେ ପଳେଇ ଆସିବା, ଓକେ। ଚାରି ଲାଇନ୍ ଏମିତି କିଛି ଲାଗୁଛି କ୍ୱେଶ୍ଚନ୍, ଠିକ୍ ଅଛି। The average, okay, mark of class of 90 student କେତେ ଦେଇଛି? 126। ତ ଟୋଟାଲ ମାର୍କ କେତେ ହେଇଯିବ? ତ 126 ଇଣ୍ଟୁ ଆପଣଙ୍କର 90 କରିଦେବେ, କେତେ ହେବ ୟାର? 126କୁ 9ରେ ଗୁଣିବା, ଇଏ ହେଲା 900, 9 ଦୁଗୁଣେ 180, 954, ଓକେ। 4 13, ଇଏ 9 10 11, ଓକେ। 9 10 11, 34 ହେଲା। କ'ଣ କହିଲେ ଆପଣ ଟିକେ ଲେଖିଦେବେ, 1134 ହେଲା, ଓକେ। ସେ କହୁଛି ଫୋର୍ ଅଫ୍ ଦେମ୍, ଓକେ। ସମସ୍ତଙ୍କର ସ୍କୋର ଏବେ ଜଣେଇଲା, ଚାରି ଜଣ କେତେ କରିଛନ୍ତି, 60 ଜଣ କେତେ କରିଛନ୍ତି, 24 ଜଣ କେତେ କରିଛନ୍ତି, ଏସବୁ ଆପଣଙ୍କୁ ଜଣେଇଦେଲା, ଠିକ୍ ଅଛି। ଯଦି ଆପଣ ଟୋଟାଲ 90 ଜଣରୁ ଟୋଟାଲ ଏତିକି ଆପଣଙ୍କର ଆଉ ଗୋଟେ ଜିରୋ ଏଠି ବସେଇଦେବା, ଓକେ। ଏତିକି ଟୋଟାଲ ସ୍କୋର ହେଉଛି। ଆମେ ଏବେ ପିକ୍ କରିବା ଫାଷ୍ଟ ଚାରି ଜଣ କେତେ କରିଛନ୍ତି। ଫାଷ୍ଟ ଚାରି ଜଣ ଜିରୋ, ତାମାନେ 4 ଇଣ୍ଟୁ 0 ହେଲା, ପ୍ଲସ୍, ଓକେ। ସେକେଣ୍ଡ ଯିବା, 60 ଜଣ ସ୍କୋର କରୁଛନ୍ତି 116। କ'ଣ କହିଲେ? 116, 60 ଜଣ ସ୍କୋର କରୁଛନ୍ତି। ତ ଆମେ 116କୁ 60ରେ ଗୁଣିକି ଟୋଟାଲ ଆମେ ଲେଖିପାରିବା। 116 ଇଣ୍ଟୁ 60, ଟୋଟାଲିଂଟା ଏଇଠି ଲେଖିବା, ଓକେ। କାରଣ ଦୁଇଟାକୁ ଟୋଟାଲ ଇକ୍ୱାଲ୍ ହେବ, ଓକେ। ତ ଆମେ ଲେଖିବା 600, ଇଏ ହେଲା 60, 36, ତ 6, ଓକେ, ହେଇଯିବ 6 9, ଗୋଟେ ସେକେଣ୍ଡ, ଇଏ ହେଲା ଆପଣଙ୍କର 6960 ହେଇଗଲା, ଓକେ। ଥାର୍ଡ଼ଟା ଯିବା। ଥାର୍ଡ଼ଟା ସେ କ'ଣ କହୁଛି? ନେକ୍ସଟ 24 ଯେଉଁ ଅଛନ୍ତି, ସେ ସ୍କୋର କ'ଣ କରୁଛନ୍ତି? 118, ଠିକ୍ ଅଛି। 100 ଆପଣଙ୍କର 118 ଇଣ୍ଟୁ 24 ଗୁଣି ଦେବେ ୟାର, 8 ଚଉ 32, ଇଏ ଆପଣ 2 ହେଇଗଲା, 4 କେ 4 କେ 4, 5 7, ତାପରେ 4 କେ 4 ହେଇଗଲା, ଓକେ। 8 ଦୁଗୁଣେ 16, 6 ରଖିନ ହେଲା 1, 2 2 2 1 2 1 3 ହେଇଗଲା, 3 ଇଏ ହେଇଗଲା ଆପଣ 2 7 6 13, 3 ରଖିଲା 1, 4 1 5, 6 7 8 2, ଓକେ। ତ ଇଏ ଆପଣଙ୍କର ଆଉ ଗୋଟେ ଆଡ଼୍ କଲେ କ'ଣ ହେଲା? 2832 ଗୋଟେ ପାଇଗଲେ। ତାପରେ ଆଉ କ'ଣ ଦେଇଛି? ଓକେ, ତାପରେ ଆଉ ଦେଇନି, ବାସ୍ ଏତିକି ଜଣ। ଦେଖନ୍ତୁ, ଏଠି ଥିଲେ ଚାରି ଜଣ, ଓକେ। ଏଠି ଥିଲେ ଆପଣ ଦେଖିପାରୁଥିବେ କେତେ? 60 ଜଣ। ଏଠି ଥିଲେ ଆପଣ କେତେ? 24 ଜଣ। ତ 60 60, 24 କେତେ ହେଲା? 84, 88। ଆଉ ଦୁଇ ଜଣଙ୍କର ସ୍କୋର ଜଣା ନାହିଁ। What is the mark obtained remaining student of the class? ଆଉ ଦୁଇ ଜଣ ଜଣା ନାହିଁ, ତ ଆମେ ଲେଖିଦେବା 2 ୱାଇ। କ'ଣ କହିଲା? ଇଏ ହେଇଗଲା କ'ଣ? ଆପଣ ଲେଖିପାରିବେ 2, ଦୁଇ ଜଣଙ୍କ ପାଇଁ ମୁଁ ଲେଖୁଛି 2 ୱାଇ, ଓକେ, ଇକ୍ୱାଲ୍ ଟୁ କେତେ? ଏଇ ଟୋଟାଲଟା, ସେଇ ଟୋଟାଲ ହିଁ ବାହାରିବ ନା, 11,340 ହିଁ ବାହାରିବ ନା, ଥୋଡ଼ି ନା ଆଉ କିଛି ଏକ୍ସଟ୍ରା ବାହାରିବ ଏଇଟା। ତ ଆମେ ଗୋଟେ କାମ କରିବା, ସଲ୍ଭ କରି ଦେଖିଦେବା କେତେ ଆପଣଙ୍କର ବନୁଛି। ଦେଖନ୍ତୁ, ଇଏ ହେଇଗଲା, ଗୋଟେ କାମ କରିବା, 6960ରେ ଆଡ଼୍ କରିଦେବା କେତେ? 2832 ଆଡ଼୍ କଲେ କେତେ ହେବ? 2 9 9 8 17, 7 9 1, 6 1 7, 2 9। ତ ଫେଡ଼ିଦେଲେ କେତେ ହେବ? ଇଏ ପାଇଲେ 208, ଏପଟୁ ପାଇଲେ, ସେପଟୁ ପାଇଲେ 1100, 1340, ଓକେ।
ତ 8 4 5 1, 1548 ଆପଣ ପାଇବେ। କ'ଣ ରିମେନିଂ ଦୁଇ ଜଣଙ୍କର, ଓକେ, ଟୁ ଜଣ ଡିଭାଇଡ଼ କଲେ କେତେ ହେଇଯିବ? 774, 774 ଆନ୍ସର ପାଇବ। ଅପସନ୍ ସି ମାରିବ। ନିଜେ ୟାର କାଲକୁଲେସନ୍ କରିଦେବେ, because calculation ମୁଁ ବହୁତ ଟାଇମ୍ ନେଇଗଲାଣି। ଏତେ ଟାଇମ୍ ୟାର ଏକ୍ଜାମ୍ରେ ନେବେନି, because ମୁଁ ଯେଉଁ ଟଚସ୍କ୍ରିନ୍ ପେନ୍ ୟୁଜ୍ କରୁଛି, ଟିକେ ପେନ୍ ସ୍ଲୋ ହେଇଯାଉଛି, ସେଥିପାଇଁ ମୁଁ ଟିକେ ସ୍ଲୋ ହେଇଗଲି। ଓକେ, 5 ନମ୍ବର ଯିବା। 5 ନମ୍ବର ଟିକେ ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, in a college election between two candidate, ଗୋଟେ କ୍ୟାଣ୍ଡିଡେଟ୍ ପାଇଛି 25% ଯେଉଁ ଟୋଟାଲ ନମ୍ବର ଭ୍ୟାଲିଡ୍ ଭୋଟର, ଭ୍ୟାଲିଡ୍ ଭୋଟର 25% ପାଇଛି। 30% of the vote were invalid. ୟାର ଇନଭ୍ୟାଲିଡ୍ ତ 30%, 30% ଭୋଟ ହିଁ ଇନଭ୍ୟାଲିଡ୍ ହେଇଗଲା। If the total number of voter କେତେ ଦେଇଯାଇଛି? 7600। ତ ଆମେ 100% ଆପଣଙ୍କ ଭୋଟ କେତେ ହେଉଛି? 76 ଆପଣଙ୍କର 600। ତ 30% ଭୋଟ ତା ଦେହରୁ ଇନଭ୍ୟାଲିଡ୍, ତ ଭ୍ୟାଲିଡ୍ କେତେ ବନିବ? ତ ଡେଫିନେଟ୍ ଆମେ ଗୋଟେ କାମ କରିବା, 76%ର 70% କାଟିଦେବା। କ'ଣ କହିଲି? ଆମେ ଯଦି 70% କାଟିଦେବା, ସେଇଟା ଆପଣଙ୍କ ଭ୍ୟାଲିଡ୍ ଭୋଟ ହେଇଗଲା। କାଟିଦେବା, ଭ୍ୟାଲିଡ୍ ଭୋଟ ଆମେ ଆଗେ କାଟିବା। 0000 କଟିଗଲା। ତ 76ରେ 7 ଆପଣଙ୍କର 490, ଆପଣଙ୍କର ହେଇଯିବ 742। ଓକେ, ତ ଇଏ ଆପଣଙ୍କର କେତେ ହେଇଗଲା? 3 5, ଓକେ, 5320। କ'ଣ ଟୋଟାଲ ଭ୍ୟାଲିଡ୍ ଭୋଟ? କ'ଣ କହିଲି? Total valid vote. Okay, ତା ଦେହରୁ ଜଣେ ପାଇଛି, ଆ ଦେହରୁ ହେଉଛି ଜଣେ 20% ପାଇଛି, ତ ରିମେନିଂ ଆଉ ଜଣେ 70% ପାଇବ ନା ନାହିଁ? ଯିଏ ୱିନ୍ କରିଛି ସେ 75% ପାଇବ। What is the number of valid vote the other candidate? ଜଣେ ଯଦି 25% ପାଇଛି, ଆର ଜଣେ 75% ପାଇବ। ତ ଗୋଟେ କାମ କରିବା, 5320ର 75% ମାନେ 3/4 ଆପଣ କାଢ଼ିଦେବେ, ସରିଗଲା। ଇଏ ଚାରି କାଟିଲେ ଚାରି କେ ଚାରି, ଚାରି ତିରି 12, ଚାରି ତିରି 12, ଜିରୋ ହେଇଗଲା। ତ ଇଏ ହେଇଯିବ ତେତିରି 169, ଓକେ, 6990 ଏମିତି କିଛି ଗୋଟେ ବାହାରିବ। ସରି, 3990 ୟାର, 3990। ଓକେ, ଅପସନ୍ ଏ ହେବ, ଏ କୁ ଆପଣ ମାରିକି ଯାଇପାରିବେ। କାଲକୁଲେସନ୍ ଟିକେ ଜଲ୍ଦି କରନ୍ତୁ, ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଅଯଥା ଗୋଟେ ଗୋଟେ 2-3 ମିନିଟ୍ ବି ନେଇଯାଉଛି। ଓକେ, 6 ନମ୍ବରକୁ ଯିବା। 6 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, a card is drawn from a pack of 52 card, ମାନେ 52ଟା କାର୍ଡ଼ ଆପଣ ତାସ ପତ୍ତା ଅଛି, ତା ଦେହରୁ ଗୋଟେ କାର୍ଡ଼ ପିକ୍ କରିବା। Probability of getting, okay, queen of club. Okay, ମନେ ରଖିବେ, କ୍ଲବ୍ କାହାକୁ? ଚିଡ଼ିଆ ଜାଣିଛନ୍ତି? ଚିଡ଼ିଆ ମାନେ ଆପଣ ଦେଖିଥିବେ ୟାର କାର୍ଡ଼ ଯେଉଁମାନେ ଖେଳୁଥିବେ, ଚିଡ଼ିଆ ଏଇଭଳିଆ, ତାକୁ ଚିଡ଼ିଆ କୁହାଯାଏ, ଗୋଟେ ବ୍ଲାକ୍ କଲର୍ ଥାଏ। ତ ସେଥିରେ କେତେଟା ଆପଣଙ୍କର କୁଇନ୍ ଥାନ୍ତି? ଗୋଟେ ହିଁ ଥିବ ୟାର, ଚିଡ଼ିଆ ଗୋଟେ ହିଁ ଥାଏ, ଚିଡ଼ିଆ କୁଇନ୍ ଗୋଟେ ଥାଏ। କିଙ୍ଗ ଅଫ୍ ହାର୍ଟ, ଆପଣ ହାର୍ଟ ବି ଦେଖିଥିବେ ୟାର, ପାନପତ୍ର ଆପଣଙ୍କର କୋଉଥିରେ? ଆପଣ ପାନପତ୍ର ଦେଖିଥିବେ କୋଉଥିରେ? ତାସ ପତ୍ରରେ ରେଡ୍ କଲର୍ ଗୋଟେ ପାନପତ୍ର ଦେଖିଥିବେ। ଓକେ, ତାକୁ ଆପଣ କିଙ୍ଗ ଅଫ୍ ହାର୍ଟ। ସେଠି କେତେ ଅଛି? ସେଠି ଗୋଟେ ହିଁ ଥିବ, ବୁଝିପାରୁଛନ୍ତି ନା ନାଇଁ? କ୍ଲବ୍ ଅଫ୍ କୁଇନ୍ କେତେଟା ଅଛି? ମାନେ କୁଇନ୍ କ୍ଲବ୍ରେ କେତେଟା ଅଛି? ଗୋଟେ ହିଁ। ଚିଡ଼ିଆ ଘରେ ଗୋଟେ କୁଇନ୍ ଅଛନ୍ତି। ଆଉ ହାର୍ଟ ଯେଉଁ ଅଛି ପାନପତ୍ର ଘରେ, ସିଏ ପାନପତ୍ର ଯେଉଁଟା ଆପଣ ନାଲିର ପାନପତ୍ର ଯେଉଁଟା ହାର୍ଟ କୁହାଯାଏ, ସେଥିରେ କିଙ୍ଗ ବି ଗୋଟେ ଅଛି। ତାମାନେ ଟୋଟାଲ ଦୁଇଟା ଆଉଟ୍ ଅଫ୍ କେତେ? 52। ଧରା ପଡ଼ିଗଲା 1/26। ପ୍ରୋବାବିଲିଟି ତ ଏତିକି ତ ପଢ଼ିଥିବେ ୟାର, ଅପସନ୍ ବି ହିଁ ରାଇଟ୍ ଆନ୍ସର ଆସିବ। ଓକେ, ମୁଁ ଯଦି ଏଠି ସ୍ପିଡ଼ରେ କ୍ୱେଶ୍ଚନ୍ ନ କରିବି, ତାହେଲେ ଏକ୍ଜାମ୍ରେ ଆପଣ କ'ଣ କରିବେ? ଏକ୍ଜାମ୍ରେ ବି ଆପଣଙ୍କୁ ସ୍ପିଡ଼ରେ କରିବାର ଅଛି। ଓକେ, ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ସେ କହୁଛି କ'ଣ? ଥ୍ରୀ ଫ୍ରେଣ୍ଡସ୍, ଓକେ, ତିନି ଜଣ ସାଙ୍ଗ ଅଛନ୍ତି, ଯେଉଁଟାକି ଆପଣ ଏ ବି ସି, ତିନି ଜଣଙ୍କର ଇନଭେଷ୍ଟମେଣ୍ଟ ସେ କହିଛି। ଦେଖନ୍ତୁ ଗୋଟେ second. Okay, three friends, okay, ABC investment ଏଠି ବିଜନେସ୍ ରେସିଓ କେତେ ଦେଇଛି? 2:3:4। Okay, ଠିକ୍ ଅଛି, ଆଗକୁ ଟିକେ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି? After 6, okay, month C withdraw କରିଦେଲା, ଅଧା କ୍ୟାପିଟାଲକୁ ନେଇ ପଳେଇଲା। ମାନେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏ ବି ସି। ସି ଅଧା ୱିଡ୍ର କ୍ୟାପିଟାଲ କରି ପଳେଇଲା, ମାନେ 6 ମନ୍ଥ ଯାଇ ଥୋଇଲା, ମାନେ 6 ମନ୍ଥ ପାଇଁ ଥୋଇଲା। ତାପରେ କ'ଣ କଲା? ଅଧା କ୍ୟାପିଟାଲ, ଏଇଟା ତାର କ୍ୟାପିଟାଲ ଥିଲା, କ୍ୟାପିଟାଲ ଚାରି ଥିଲା, ଚାରି। ତ କ୍ୟାପିଟାଲ ସେ ଅଧା ନେଇଗଲା, ଆଉ କ୍ୟାପିଟାଲ କେତେ ବଞ୍ଚିବ? ଦୁଇ ବଞ୍ଚିବ। କ'ଣ କହିଲି? ଆପଣଙ୍କର ଦୁଇ ବଞ୍ଚିବ। ଓକେ, ଅଧା କ୍ୟାପିଟାଲ ନେଇ ପଳେଇଲା। ଓକେ, ତ ସେ କହୁଛି, if the profit end of the year, ତାମାନେ ଆକୁ ବି ସେ 6 ମାସ ରଖିଥିବ। କ'ଣ କହିଲି? ଆକୁ ବି ସେ ଆପଣଙ୍କର 6 ମାସ ରଖିଥିବ। ଆକୁ ସେ ରଖିଲା 6 ମାସ, ଏଠି ବି ରଖିଲା 6 ମାସ। ଏମାନେ ସବୁ କେତେ? 12 ମାସ ଲେଖା ରଖିଛନ୍ତି। କ'ଣ କହିଲି? 12 ମାସ ଲେଖା ରଖିଛନ୍ତି। ଆଙ୍କ ରେସିଓ ପୁରା କାଢ଼ିବେ। ରେସିଓ ଇଏ କେତେ ହେଲା? 24। ତାପରେ ରେସିଓ କାଢ଼ିଲା ପରେ ମୁଁ କାଟିବି। ଇଏ ହେଲା ଆପଣଙ୍କର 36। ଓକେ, ଇଏ 6 ଚଉ 24, 6 ଦୁଗୁଣେ 12, ଇଏ ବି ଆପଣଙ୍କ 36 ହେଇଗଲା। ତାଙ୍କର ପ୍ରଫିଟ୍ ରେସିଓ କ'ଣ ହେବ? ଇଏ 2 ରେସିଓ 3 ରେସିଓ 3ରେ ତାଙ୍କର ପ୍ରଫିଟ୍ ବଣ୍ଟାଯିବ। ସେ ପଚାରିଛି, the total profit ଏତିକି ଟଙ୍କା, ସିର କେତେ ପଚାରିଛି। ତ ସିର କେତେ ଭାଗ ଅଛି? ତିନି ଭାଗ ଅଛି। ଆଉଟ୍ ଅଫ୍ କେତେ? ତିନି ତିନି ଛଅ ଦୁଇ ଆଠ ଭାଗରୁ ତାର ଅଛି ତିନି ଭାଗ। ଇଣ୍ଟୁ କରିବେ ୱାନ୍ ୱାନ୍, ଏକ ଦୁଇ ତିନି ଚାରିଟା। ଭାଇ, ଆକୁ କାଲକୁଲେସନ୍ ବି କରିବା ପାଇଁ ପଡ଼ିବ ପୁରା, ନହେଲେ ତ ଆନ୍ସର ବାହାରିବନି। ଠିକ୍ ଅଛି, ମୁଁ କାଟୁଛି। ଆଠ କେ ଆଠ, ଆଠ ତିରି 24, ଆଠ ଷୋହଳ 48, ଆଠ ସତା 56, ଆଠ ପଞ୍ଚା 40। ଓକେ, ଏଇଟା ଆପଣଙ୍କର ହେଇଗଲା 1375। ଆପଣଙ୍କର 1375 ପାଇଗଲେ। ଓକେ, ଇଣ୍ଟୁ ତିନିରେ ଗୁଣିବେ, କିଛି ନାହିଁ ୟାର। ଗୋଟେ କାମ କରିବା, 900, ଗୋଟେ କାମ ମୁଁ କରୁଛି। ଓକେ, ତ ଗୁଣିବା ପାଇଁ ତ ପଡ଼ିବ। ପାଞ୍ଚ ତିରି 15, ପାଞ୍ଚ ମାନେ ଏକ, ସାତ ତିରି 21, ଏକ 22। ଓକେ, 22 ହେଇଗଲା। ଗୋଟେ ସେକେଣ୍ଡ, ସାତ ତିରି 21 22, 22 ଦୁଇ ତିନି, ତିନି ତିରି ନଅ, ଦୁଇ 11, ଏକ ରଖିନ ହେଲା ଏକ, ତିନି ତିନି ଚାରି। ଓକେ, 4125 ଅଛି କେଉଁଥିରେ? ଅପସନ୍ ବିରେ ଅଛି, ବିକୁ ମାରିକି ପଳାନ୍ତୁ। କାଲକୁଲେସନ୍ ଟିକେ ଠିକ୍ ଠାକ୍ ସେ କରିଦେବେ, ମୁଁ ଯେମିତି କରୁଛି ଟିକେ ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, what is the difference between the compound interest on 9000 one ଇୟର୍ରେ ଦେଇଛି, ଓକେ, ମନେ ରଖିବେ, ଗୋଟେ ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା ବନେ, ସିମ୍ପଲ୍ ଇଣ୍ଟରେଷ୍ଟ ବି ସେୟା ବନେ। ୱାନ୍ ଇୟର୍, ତା ସହିତ 6% ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିଛି, ଆଉ ଗୋଟେ ହାଫ୍ ଇୟରଲି ଆପଣଙ୍କୁ କହିଛି। ମନେ ରଖିବେ, କିଛି ନାହିଁ ୟାର, ଗୋଟେ ବର୍ଷରେ ଆପଣଙ୍କର କେତେ ଇଣ୍ଟରେଷ୍ଟ ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସମୟ ଜାଣିଛନ୍ତି, 54, 540 ଟଙ୍କା ବନିଯିବ। କାହିଁକି? କାରଣ 9 16 54, 9 16 54 ମାନେ 9000 ଭାଇ 6% କାଢ଼ିବାର ଅଛି। 6 ବାଇ 100, 6% କାଢ଼ିଲେ ଆପଣ ଯେଉଁଟା ପାଇଯିବେ, ସେଇଟା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଫାର୍ଷ୍ଟ ବର୍ଷ ପାଇଁ ଯାହା ଥାଏ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ସେୟା ଥାଏ। ଏତିକି ତ ବୁଝିଗଲେ। ସେ ପଚାରିଛି ହାଫ୍ ଇୟରଲି। ହାଫ୍ ଇୟରଲି ମାନେ କ'ଣ? ଟାଇମ୍ 2 ବର୍ଷ ହେଇଯିବ। ଯେଉଁମାନେ ମୋର ଟାଇମ୍ ଡାଇଗ୍ରାମ ପଢ଼ିଥିବେ, ସେମାନେ ଜାଣିଥିବେ। ହାଫ୍ ଇୟରଲି ମାନେ କ'ଣ? ଟାଇମ୍ 2 ବର୍ଷ ହେଇଯିବ। ଟାଇମ୍ ଆପଣଙ୍କର ଟୁ ଏଠି କାଉଣ୍ଟ କରିବା ଆମେ। ଆଉ ରେଟ୍ କ'ଣ ଅଧା ହେଇଯିବ। ରେଟ୍ 6 ଅଛି, ରେଟ୍ ବର୍ତ୍ତମାନ କେତେ ହେଲା? 3%। କ'ଣ କହିଲି? 3% ହେଇଯିବ। ଓକେ, 3% ହିସାବରେ କାଢ଼ିବା। ତ ଆପଣ କ'ଣ ହେଇଗଲା? କାହାର 9000 ହେଉଛି ଆପଣଙ୍କ ପ୍ରିନ୍ସିପାଲ, ତାର 3% କେତେ ହେବ? 27। ଏଠି ମୁଁ ଲେଖୁଛି 270, ଏଠି ମୁଁ ଲେଖୁଛି 270। ତାର ପୁଣି ଲାଗିବ କେତେ? 3% ଲାଗିବ। 27 ତିରି 81, 8.1। ଓକେ, ତ କେତେ ହେଇଗଲା ଇଏ ଆପଣଙ୍କର? 548.1। କେତେ ହେଲା? 8.1 ହେଉଛି ଡିଫରେନ୍ସ। ଅପସନ୍ ଏ କୁ ମାରି ପଳେଇବେ। ଏଇଠି ବି ଜଣା ପଡ଼ୁଥିଲା ୟାର, 8.1 ତାର ଡିଫରେନ୍ସ ବନିବା କଥା ବନିବ। 8 number option A right answer ହେବ। ଆଉ ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ନିଜ ନିଜ ମେଥଡ଼ରେ ସଲ୍ଭ କରନ୍ତୁ, ଯାହାକୁ ଯେମିତି ଜଣାଅଛି। ମୋତେ ଜଣାଥିଲା, ମୁଁ ମେଥଡ଼ ପକେଇଲି। ମୁଁ ଆଗରୁ ବି ଏମିତି ଏଇ ମେଥଡ଼ରେ ମୁଁ ଆପଣଙ୍କୁ ପଢ଼େଇଛି। ଓକେ, 9 ନମ୍ବର ଯିବା। ସେ କହୁଛି the mark price of an item 3100 ଟଙ୍କା, but the shopkeeper offered a double discount. କିଛି ନାହିଁ ୟାର, ସିମ୍ପଲ୍ ଜିନିଷ। 3100। ଫାର୍ଷ୍ଟ ଡିସକାଉଣ୍ଟ କେତେ ହେଲା? 20% ହେଲା। ଗୋଟେ କାମ କରନ୍ତୁ, ଯଦି 20% ଡିସକାଉଣ୍ଟ ହୋଇଛି, ବିକ୍ରି ହେବ କେତେ? 80%ରେ ବିକ୍ରି ହେବ ନା ନାହିଁ? ସେତିକି ଲେଖନ୍ତୁ ନା। ପୁଣି କ'ଣ ହେଲା? ପୁଣି ତା ୟାରି ଉପରେ ପୁଣି ଡିସକାଉଣ୍ଟ ପଡ଼ିଲା। କେତେ ଡିସକାଉଣ୍ଟ ପଡ଼ିଲା? 15% ପୁଣି ପଡ଼ିଲା। ତ ବିକ୍ରି ହେବ କେତେରେ? 85%ରେ ବିକ୍ରି ହେବ ନା ନାହିଁ? ବାସ୍, ଏତିକି ଲେଖିବାର ଅଛି। ଏତିକି ଲେଖିକି ଆପଣଙ୍କୁ କାମକୁ ସାରିବାର ଅଛି। ଓକେ, ମୁଁ ଟିକେ କାଟିଦିଏ। ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଲା, ଏଠି ସିଙ୍ଗଲ ଜିରୋକୁ ଏଠି ସିଙ୍ଗଲ ଜିରୋ କଟିଲା, ପାଞ୍ଚରେ କଟିଲେ ପାଞ୍ଚ କିଏ ପାଞ୍ଚ, ସାତ ପଞ୍ଚା 35, ପାଞ୍ଚରେ କାଟିଲେ ଇଏ ଆପଣଙ୍କ ଦୁଇ ହେଇଗଲା। ଆକୁ କାଟିଲେ ଇଏ ଆପଣଙ୍କ ଚାରି ବନିଯିବ। ଜଲ୍ଦି ଜଲ୍ଦି ସବୁ କିଛି ବନିଗଲା। ଓକେ, ଇଏ ଆପଣଙ୍କର ହେଲା ଚାରି। ଓକେ, ସୋ ଗୁଣିଲେ ହେବ 131କୁ ଚାରି ଚାରି ଗୁଣିଲେ 124 ହେଇଯିବ। ତା ସହିତ ଆମେ 17କୁ ଗୁଣିଦେବା ୟୁନିଟ୍ ଡିଜିଟ୍ରେ, ସାତ ଚଉ 28, ଆଠ ଆସିବ। ସବୁ ଅପସନ୍ରେ ସେ ଆପଣଙ୍କୁ ଆଠ ଦେଇଛି। ଠିକ୍ ଅଛି, ବଢ଼ିଆ କଥା। ଆମେ ପୁରା କାଲକୁଲେସନ୍ କରିଦେବା। ସାତ ଦୁଣେ 14, 15, 16, ଛଅ ରଖିନେଲା ଏକ, ସାତ ଏକ ସାତ ଏକ ଆଠ ହେଇଗଲା। ତାପରେ ଆପଣଙ୍କର ଚାରି ଦୁଇ ଏକ ଆଡ଼୍ କରିଦେବେ, ଆଠ ଦୁଇ ଇଏ 10 11 ଦୁଇ। ଓକେ, 2128 ଅଛି କେଉଁଥିରେ କି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଛି I think. ସାତ ଚଉ 28, ଆଠ ରଖିନେଲା ଦୁଇ। ଓକେ, ସାତ ଦୁଣେ 14, 15, 16, ଛଅ ରଖିନେଲା ଏକ, ସାତ ଏକ ଏକ, ସାତ ଏକ ଆଠ। ଠିକ୍ ଅଛି ୟାର। ଇଏ ହେଇଗଲା ଆପଣଙ୍କର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣଙ୍କର କ'ଣ ହେଲା? ଆଠ ଆଠ ଚାରି 12, ଦୁଇ ରଖିନେଲା ଏକ, ଆଠ ଏକ ନଅ, ଦୁଇ 11, ଏକ ରଖିନେଲା ଏକ। ମୋର ତ ଏତିକି ବାହାରୁଛି 212, ଛଅ ଚାରି 10। ଓ ସରି ସରି, ଏଇଟା ଶୂନ ହେବ ୟାର। ଏଇଭଳିଆ ମିଷ୍ଟେକ୍ କଲେ ସବୁ କିଛି ବର୍ବାଦ ହେଇଯିବ। 2108 ଟିକେ ଚେକ୍ କରିବେ, ଅପସନ୍ ଡି ଆପଣଙ୍କର ବାହାରିଛି ନା ନାହିଁ। ଏଇଭଳିଆ ମିଷ୍ଟେକ୍ କେବେ ବି ଏକ୍ଜାମ୍ରେ କରିବେନି। ଆପଣଙ୍କର ଗୋଟେ ଗୋଟେ ମାର୍କ ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଜାଣିଥିବେ ସିଲେକ୍ସନ୍ ପାଇଁ କେତେ କମ୍ପିଟିସନ୍ ହେଉଛି। ଦେଖନ୍ତୁ, ତାପରେ ସେ କହୁଛି the amount double itself under a compound interest 15 ବର୍ଷରେ। ମାନେ ଆଜି ଟଙ୍କାଟେ ଥୋଇଛନ୍ତି, ସେଇଟା 2 ଟଙ୍କା ହେଇଯିବ କେତେ ବର୍ଷରେ? 15 ବର୍ଷ ଭାଇ ସେମାନେ ନେଉଛନ୍ତି। ଠିକ୍ ଅଛି। Okay, in how many year? କେତେ? 1024 ଗୁଣ ହେବ। କହିଲେ 1024 ଗୁଣ ହେବ, କେତେ ବର୍ଷ ଲାଗିବ ସେ ପଚାରିଛି। ଆର ସିମ୍ପଲ୍ ମେଥଡ଼ ଅଛି, ଓରାଲି ବି କରିପାରିବେ। ତାପରେ ସେ କହୁଛି ଟଙ୍କାରୁ 2 ଟଙ୍କା ହେଇଛି, ପୁଣି ଆପଣ 2 ଟଙ୍କା ଥୋଇଲେ, 2 ଟଙ୍କାରୁ 4 ଟଙ୍କା ହେବା ପାଇଁ କେତେ ବର୍ଷ ଲାଗିବ? ସେଇ 15 ବର୍ଷ ଲାଗିବ, କାରଣ ପଇସା ଡବଲ ହେଉଛି 15 ବର୍ଷରେ। ଓକେ, ବୁଝିପାରୁଥିବେ, ଏମିତି ନାହିଁ ଯେ 7 ଦିନରେ ପଇସା ଡବଲ ହୁଏ। 4 ଟଙ୍କାଟା 8 ଟଙ୍କା ହେବ, ଇଏ ବି 15 ବର୍ଷ ଲଗେଇବ। ସେମିତି ଆପଣ 8 ଟଙ୍କାଟା ଆପଣଙ୍କ କେତେ ହେବ? 16 ଟଙ୍କା ହେବ, ଇଏ ବି 15 ବର୍ଷ। ଇଏ 16 ଟଙ୍କାଟା ଆପଣଙ୍କ ସେଇ 32 ଟଙ୍କା ହେବ। ମୁଁ ଖାଲି ବୁଝିବା ପାଇଁ ଏସବୁ କରୁଛି, ନହେଲେ ଆକୁ ଓରାଲି ବି ଆପଣ ଡିଲ୍ କରିହେବ। ଆନ୍ସର କୋଉଟା? ସି ହେବ। କେମିତି? ଇଏ ହେଉଛି 2 to the power 1, ଇଏ ହେଉଛି 2 to the power 2, ଇଏ ହେଉଛି 2 to the power 3, ଇଏ ହେଉଛି 2 to the power 4, ଇଏ ହେଉଛି 2 to the power 5। ସେମିତି 2 to the power 6, 2 to the power 7, 2 to the power 8, 2 to the power 9, 2 to the power 10ଟା ହେଉଛି କେତେ? 1024। I think ଜାଣିଥିବେ ଏଇଟା। 1024 କେତେ ଲାଗୁଛି? ପ୍ରତି 15 ବର୍ଷରେ ପଇସା ଡବଲ ହେଉଛି। ତ ଆପଣ କେତେ? ଇଏ 10ଟା ପାୱାର ବଢ଼ିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତ ଗୋଟେ କାମ କରିବେ, ପ୍ରତି ପାୱାର ବଢ଼ିବା ପାଇଁ 15 ବର୍ଷ ଲାଗୁଛି, 15 ଇଣ୍ଟୁ 10, 150 ବର୍ଷ କାମ ସରିଲା। ବୁଝିଗଲେ ୟାର? ଏଇଭଳିଆ ଆପଣଙ୍କୁ ଡିଲ୍ କରିବା ପାଇଁ ପଡ଼ିବ। ଓକେ, 11 ନମ୍ବର ଯିବା। ତ ନେକ୍ସଟ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ ଅଛି। 11 ନମ୍ବର କ୍ୱେଶ୍ଚନ ଆପଣଙ୍କ ମେନ୍ସୁରେସନ ରିଲେଟେଡ୍ କ୍ୱେଶ୍ଚନ। ଠିକ୍ ଅଛି, ଦବା। Find the total surface area of a cuboid. Cuboid ମାନେ ଆପଣ ଜାଣିଛନ୍ତି ସମସ୍ତେ କ'ଣ? ଇଏ ଆପଣଙ୍କର ଆକୁ କ୍ୟୁବଏଡ୍ ବୋଲି କୁହାଯାଏ। ଓକେ, ଇଏ କ୍ୟୁବଏଡ୍। ଓକେ, କ୍ୟୁବଏଡ୍ର କ'ଣ କହିଛି? ଲେନ୍ଥ, ବ୍ରେଥ୍ ଆଉ ଆପଣଙ୍କର ହାଇଟ୍ ଦେଇଦେଇଛି। ଏଲ୍ ଆପଣଙ୍କର ହେଇଗଲା, ଇଏ ଆପଣଙ୍କ ବ୍ରେଥ୍ ହେଇଗଲା, ଇଏ ଆପଣଙ୍କ ହାଇଟ୍ ହେଇଗଲା। ସେ ଦେଇଛି କ'ଣ? 23, 25, 27। ଠିକ୍ ଅଛି। ସେ ପଚାରିଛି କ'ଣ? ଆପଣଙ୍କର ଟୋଟାଲ ସର୍ଫେସ୍ ଏରିଆ ପଚାରିଛି। ଆପଣ ଜାଣିଛନ୍ତି ଟୋଟାଲ ସର୍ଫେସ୍ ଏରିଆ କ'ଣ ହେବ? ଆପଣଙ୍କର ଏଲ୍ ଆଉ ବି ଦୁଇଟା ଅଛି, ଲେନ୍ଥ ଅଫ୍ ବ୍ରେଥ୍। ଓକେ, ତ ଆପଣ ଲେଖିପାରିବେ two whole into L B। ଦୁଇଟା ସର୍ଫେସ୍ ଆପଣ ଦେଖିପାରୁଥିବେ, ୟାର ଗୋଟେ ସର୍ଫେସ୍, ୟାର ଗୋଟେ surface. Okay, 2 LB plus 2 BH plus 2 ଆପଣ କହିପାରିବେ ଏଚ୍ ଆପଣଙ୍କର ଏଲ୍ ବି କହିପାରିବେ।
ଯାହା ଲେଖିବାର ଅଛି 2 LB plus BH plus HL। ଆକୁ 2 କମନ୍ ନେଇକି ଆପଣ ସଲ୍ଭ କରିପାରିବେ, ବଟ୍ ଆମକୁ LB, BH ଆଉ HL ଟିକେ କାଲକୁଲେଟ୍ କରିଦେଲେ ବେଟର୍ ହେବ। ତ ଗୋଟେ କାମ କରିବା, 23 ଇଣ୍ଟୁ 25 କରିନେବା। ତାପରେ ଆଉ ଗୋଟେ ମଲ୍ଟିପ୍ଲାଏ କରିବା। କ'ଣ ଆପଣଙ୍କର ରହିବ? 25 ଇଣ୍ଟୁ 27 ଗୋଟେ ମଲ୍ଟିପ୍ଲାଏ କରିବା, କାରଣ ଗୁଣିବାକୁ ତ ପଡ଼ିବ ନା। ଆଉ ଗୋଟେ ଆପଣ ମଲ୍ଟିପ୍ଲାଏ କରିବେ 23 ଇଣ୍ଟୁ 27, ଟିକେ ଗୁଣିଦେବା। ଇଏ ହେଇଗଲା 4, 5 ଦୁଗୁଣେ 10, 6 ଆପଣଙ୍କର ହେଇଯିବ, 10 6 16, 5 3 ଆପଣଙ୍କର 15 ହେଇଗଲା। ତ 5, ଇଏ 7, ଇଏ 5 ହେଇଗଲା। ସେକେଣ୍ଡ ପଢ଼ିବା, 4 14 10 ଆପଣଙ୍କର 24 ହେଇଗଲା, 7 ପଞ୍ଚ ଆପଣଙ୍କର 35 ହେଇଯିବ, 5 7 6 ପାଇଗଲେ। ୟାକୁ ଆପଣ ମଲ୍ଟିପ୍ଲାଏ କରି 2 ଦୁଗୁଣେ 4 ହେଇଗଲା, 7 7 ଦୁଗୁଣେ 14, 14 ଆପଣଙ୍କର 14 6 ଆପଣଙ୍କର କେତେ ହେଇଯିବ? 20 ହେଇଯିବ। ଆକୁ ଲେଖୁଛି 7 3 21, ମୁଁ ଲେଖିଦେଉଛି। ଇଏ ବି ଆପଣଙ୍କର କାମ ବନିଗଲା। ଓକେ, 1 2 6 ତିନିଟାକୁ ମିଶାଇ ଦେବେ। ତ ମୁଁ ମିଶାଇ ଦେଉଛି, 575, 6 5 1100, ଇଏ ହେଇଗଲା 1100, 1250। ଇଏ ତ 1250 ଦୁଇଟାକୁ ମାନେ ମିଶାଇଲେ ହେଇଗଲା। ଇଏ 621 ବାସ୍ ମିଶାଇବାର ଅଛି। ତ ଇଏ ଆପଣଙ୍କର କେତେ ହେଲା? 1 5 6 7 8 1, ଟୁଟେ ମଲ୍ଟିପ୍ଲାଏ କରିବା, କାରଣ 2 L 2 whole into LB plus BH plus HL ଆସିଯିବ। ତ 2 ଗୁଣିଲେ କେତେ ହେଇଯିବ? ଇଏ ୟୁନିଟ୍ ଡିଜିଟ୍ରେ ଆପଣଙ୍କର 2 ରହିବ, ଇଏ 4 ରହିବ, ଇଏ ଆପଣଙ୍କର କ'ଣ ହେଇଯିବ? 8 ଦୁଗୁଣେ 16, 17, 7 ରଖିଲା 1, 2 2 ଆପଣଙ୍କର ହେଇଯିବ 3742। ଅପସନ୍ କୋଉଟା? ବିକୁ ମାରିକି ପଳେଇବେ। ଓକେ, ଏଠି ମୁଁ 2 କମନ୍ ନେଇକି ଆକୁ ଲେଖିଦେଲେ ସେ ଆପଣଙ୍କର ବନିଯିବ। ବୁଝିଗଲେ? ଏସବୁ ଆପଣ ଜାଣିଥିବେ। 12 ନମ୍ବର ଯିବା, 12 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ବାଇ ସେଲିଂ ଏ ୱାଚେସ୍ କେତେ? 3220 ଟଙ୍କାରେ ଏ ମାର୍ଜିନ୍ କେତେ ହେଉଛି? 15% ସେଥିରେ ପ୍ରଫିଟ୍ ସେ କମାଉଛି। ଓକେ, ଯେଉଁଠି ଗେନ୍ କରୁଛି 15%। ହ୍ୱାଟ୍ କେତେ ପ୍ରାଇସ୍ରେ ବିକିଲେ ସେ 25% ଗେନ୍ କରିବ? କିଛି ନାହିଁ ୟାର, ଏଇ ଯେଉଁ 115%ର ଭ୍ୟାଲୁ ଆପଣଙ୍କୁ ଗିଭେନ୍ ଅଛି କେତେ? ଏଇଟା 3220, କାରଣ ଏଇଟା ତାର ସେଲିଂ ପ୍ରାଇସ୍ ନା, ଯେଉଁଥିରେ କି ସେ ଗେନ୍ କରୁଛି। ସେଲିଂ ପ୍ରାଇସ୍ରେ କ'ଣ ପ୍ରଫିଟ୍ ଆପଣଙ୍କର ଗେନ୍ଟା ଆଡ଼୍ ହେଇକି ଥାଏ। ତ ଆପଣ 100% କାଢ଼ି ଦିଅନ୍ତୁ। 100% ମାନେ କ'ଣ? CP କାଢ଼ି ଦିଅନ୍ତୁ। ତ ଆପଣ ଲେଖିପାରିବେ 3220 ବାଇ ଆପଣ କେତେ ଲେଖିବେ? 115। କେତେ ଏଇଟା କଟିଲେ ହେଇଯିବ? 5ରେ ମୁଁ କାଟୁଛି ଧୀରେ ଧୀରେ, 5ରେ କାଟିଲେ ସବୁ ତକ କଟିଯିବ। 5 ଦୁଗୁଣେ 5 ତିରି ହେଇଗଲା। ତାପରେ 5 6 ପଞ୍ଚା 30। ଓକେ, ଆପଣଙ୍କ ହେଇଯିବ 6 ପଞ୍ଚା 30। ଓକେ, 5 20, 5 20 ହେଇଗଲା। ଆକୁ ଆଉ ଯଦି ମୁଁ ଆକୁ କାଟିବି ଫର୍ଦର, ତ ଇଏ ଆପଣ କଟିଗଲେ କେତେ ହେଇଯିବ? 23, 23 ଆପଣଙ୍କ କେତେ ହେବ? ଇଏ ହେଇଯିବ 4, ସରି, 2 ଟାଇମ୍ସ, ଓକେ, 8। ଓକେ, ତ ପାଇଗଲେ କ'ଣ? 2800 କ'ଣ ପାଇଗଲେ? ତାର କଷ୍ଟ ପ୍ରାଇସ୍ ପାଇଗଲେ। କ'ଣ କହିଲେ? CP ଆପଣ ପାଇଗଲେ। ଯଦି 2800 ଟଙ୍କା CP, ସେ କହୁଛି what price cell କରିବ, 25% ତା ଦେହରେ ପ୍ରଫିଟ୍ ପାଇବ। କ'ଣ କହିଲେ? 25%। ତ ୟାର 1/4 ପ୍ରଫିଟ୍ ପାଇବ। କେତେରେ ବିକିବ? 700 ଟଙ୍କା। ତ 2800 7 3500। ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ଆସିବ। ଓରାଲି ବି ଆପଣଙ୍କୁ କରିବା ପାଇଁ ପଡ଼ିବ ବହୁତ ଜାଗାରେ। Next 13 number, find the smallest number which when reduce, okay, by 15, 15 ତା ଦେହରୁ ସବଷ୍ଟ୍ରାକ୍ସନ୍ ହେଇଛି, ଯାହାଫଳରେ କି ସେଟା 22, 26 ଆଉ 6 ଦ୍ୱାରା ସେ କ'ଣ ହେଇଯିବ? ଡିଭିଜିବଲ୍ ହେଉଥିବ। ତ ଗୋଟେ କାମ କରିବା, LCM ଧରନ୍ତୁ, କାମ ସରିବ। 22, 26 ଆଉ 6ର LCM ଧରନ୍ତୁ। ଏ କ୍ୱେଶ୍ଚନ୍ ସଲ୍ଭ କରିଥିବେ ସମସ୍ତେ। 2 ଧରିଲେ 11, ଇଏ 13, ଇଏ 3। ଓକେ, 39, 39 ଦୁଗୁଣେ କେତେ ହେଇଯିବ? 78। କ'ଣ କଲି? ଆପଣଙ୍କର କେତେ ହେଇଯିବ? 78 ଆପଣଙ୍କର ହେଇଯିବ, 78 ଇଣ୍ଟୁ 11। ତ ଆମେ 78 ଇଣ୍ଟୁ 11 କରିଦେବା, ପାଇଯିବା କେତେ? 7 8, 8 7 15। ତ କେତେ ପାଇଲେ? 658, ଯେଉଁଟାକି ନମ୍ବର ଯେଉଁଟାରେ କ'ଣ ହେଇଛି? 15 ରିଡ୍ୟୁସ୍ ହେଇଯାଇଛି। ତ ଆମେ ବଢ଼େଇଦେବା 15, ତ କେତେ ହେଇଯିବ? 3 5 6 7, 673 ହେଉଛି ରିଏଲ୍ ନମ୍ବରଟା। ସରି ସରି ସରି, 873 ୟାର, 8 ହେବ ୟାର, 873। ଓକେ, 873। ଅପସନ୍ କୋଉଟା? 13 କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଡିଲ୍ କରି କରି ଚାଲିଥିବେ। ଏସବୁ ଇଜି କ୍ୱେଶ୍ଚନ୍ସ ନମ୍ବର ସିଷ୍ଟମର। ଆଗକୁ ଟିକେ ପଡ଼ିବା। ଆଗକୁ ଗୋଟେ ପୁଣି ଗୋଟେ ପଳେଇ ଆସିଲା କ'ଣ ଆପଣଙ୍କର ଆଭରେଜ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍। ଦେଖନ୍ତୁ, the average salary per month 30 employee ମାନଙ୍କର କେତେ ଦେଇଦେଇଛି? 4000 ଲେଖା। ତ ଟୋଟାଲ ଆପଣଙ୍କ ସାଲାରୀ କେତେ ବନିଯିବ? 12, ଆପଣ ଲକ୍ଷ୍ୟ କରିପାରିବେ 4000 ନା, ତ 1,20,000 ଆପଣଙ୍କ ବନିଗଲା। କାଲକୁଲେଟ୍ ଆପଣ କରିପାରିବେ। ଚାରିଟା ଜିରୋ ଆପଣ ବସିବା ପାଇଁ ପଡ଼ିବ। ମୁଁ ଚାରିଟା ଜିରୋ ବସଉଛି, ଏତେ ଭାଇ ଯାତ୍ରା କାମ କରୁନି। ଓକେ, 1 2, 1 2 3 4। ଓକେ, ସେ ପଚାରୁଛି if the manager salary added, ଯଦି ମ୍ୟାନେଜରଙ୍କର ସାଲାରୀ ଆଡେଡ୍ ହେଇଗଲା, ଦ ଆଭରେଜ ସାଲାରୀ ଇନକ୍ରିଜେସ୍ କେତେ? 4300 ହେଇଗଲା। କିଛି ନାହିଁ ୟାର, ଆଉ ଜଣେ ବଢ଼ିଲା। ତ ଗୋଟେ କାମ କରିବା, 43ରେ ଆମେ 31କୁ ଗୁଣିଦେଲେ କେତେ ହେବ? 4 3 12, ଗୋଟେ ସେକେଣ୍ଡ, 4 3 ଆପଣଙ୍କ 12 ହେଇଗଲା। ଓକେ, 9 9 4 ଆପଣଙ୍କ 13 ହେଇଯିବ। ଓକେ, 3 ହେଇଗଲା। ତ 1 3 3, ଓକେ, ଏତିକି ହେଇଗଲା। ତାପରେ ଶୂନ ବସେଇଦେବେ, 1 2 ଆପଣଙ୍କ ତିନିଟା ବସେଇଦେବେ। ସେ ପଚାରିଛି କ'ଣ? ଗୋଟେ ଦୁଇଟା ବସିବ ୟାର, ତିନିଟା ବସିବନି I think. ଶୂନ କଥା ଛାଡ଼ନ୍ତୁ, ଶୂନ ଆମର କ'ଣ କାମ? ଆମେ ସବଷ୍ଟ୍ରାକ୍ସନ୍ କରିକି ବାସ୍ ଆନ୍ସରଟା ପାଇଗଲେ ଆପଣଙ୍କର କାମ ବନିଗଲା। ଦେଖନ୍ତୁ, ସେ କହିଛି କ'ଣ? ଆଭରେଜ ସାଲାରୀ ଏତିକି, what is the salary of the manager? Manager salary କେତେ? ଫେଡ଼ି ଦେବା ୟାର, 1 2 1, 2, 3, 4, ତ କେତେ ହେଇଯିବ? 13300। ସରିଗଲା ଆନ୍ସର ପୁରା। ଡିକୁ ମାରିକି ପଳେଇବେ। ଆର ଅଲଗା ମେଥଡ଼ ବି ଅଛି, ବଟ୍ ଯାହାକୁ ଯେଉଁଟା ଯେଉଁ ମେଥଡ଼ଟା ଜଣା ଅଛି, ଆର ଏକ୍ଜାମ୍ରେ ପକେଇ ଦେଇକି ଆର ପଳେଇବେ। ବୁଝିଗଲେ? 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି 8 ଇୟର୍ ଏଗୋ, ୟାର ଏଗୋ କଥା କହିଲା, ଦ ରେସିଓ ଅଫ୍ the କିଏ ମିକି ଆଉ ଡୋନାଲ୍ଡଙ୍କର ଆପଣ କେତେ ଦେଇଛି? 6:5। ଠିକ୍ ଅଛି। ତ ଇଏ ଏଗୋ କଥା କହିଲା, ଆମେ 8 ଇୟର୍ ପରେ ଲେଖିଦେବା, ମାନେ କ'ଣ ପ୍ରେଜେଣ୍ଟ ଏଜ୍ ଲେଖିଦେବା। କ'ଣ କହିଲି? ପ୍ରେଜେଣ୍ଟ ଏଜ୍ କେତେ ହେବ ତାଙ୍କର? 6x plus ଆପଣଙ୍କର 8, ଆଉ ଜଣଙ୍କର କ'ଣ ହେବ? 5x plus 8। ଇଏ ପ୍ରେଜେଣ୍ଟ। 8 ଇୟର୍ ଏଗୋ ତାଙ୍କର କ'ଣ ଥିଲା? 6x ଆଉ 5x ଥିଲା, ବଟ୍ ଆମେ ପ୍ରେଜେଣ୍ଟକୁ ତ ଆଣିପାରିବା ନା। ହେଇଗଲା। 12 ଇୟର୍ ହେନ୍ସ, ପୁଣି 12 ବର୍ଷ ଭାଇ ଆଗକୁ ଚାଲା। 12 ଇୟର୍ ଆପଣଙ୍କର ହେନ୍ସ, 12 ବର୍ଷ ଆଗକୁ ଚାଲିଲେ କ'ଣ ହେବ? ତାଙ୍କ ଏଜ୍ ଏବେ କେତେ ହେଇଯିବ? 6 ପ୍ଲସ୍ ଆପଣଙ୍କର 20, ଇଏ ହେଇଯିବ ଆପଣଙ୍କ କେତେ? ମାନେ 8ରେ 12 ମିଶାଇ ଦେଇଛି ମୁଁ। ଓକେ, ସେକେଣ୍ଡ ଆପଣଙ୍କ କ'ଣ ହେଇଯିବ? 5x plus ଆପଣଙ୍କର 20। ଓକେ, ଦେଇଦେଇଛି ତାଙ୍କ ରେସିଓ କେତେ? 11 ବାଇ ଆପଣଙ୍କର କେତେ? 11 ବାଇ ଆପଣଙ୍କର 10। ସିମ୍ପଲ୍ ଜିନିଷ ୟାର, କ୍ରସ୍ ମଲ୍ଟିପ୍ଲାଇ କରିଦିଅ, କାମ ଶେଷ କରିଦେବା। କ'ଣ ପାଇଁ ଆମେ ଏତେ କାଲକୁଲେସନ୍ କରିବା? ଦେଖନ୍ତୁ, ଇଏ ହେଲା ଆପଣଙ୍କ କ'ଣ 60x plus ଆପଣଙ୍କର 200 ଇକ୍ୱାଲ୍ ଟୁ 55x plus ଆପଣଙ୍କର କେତେ? 220। ତ 5xର ଭ୍ୟାଲୁ କେତେ ବଞ୍ଚିଲା? 20 ବଞ୍ଚିଲା। ଏକ୍ସ ଇକ୍ୱାଲ୍ ଟୁ କେତେ? 4 ବଞ୍ଚିଲା। ପାଇଗଲେ। ସେ ପଚାରିଛି ଡୋନାଲ୍ଡର ଏଜ୍ କେତେ, ପ୍ରେଜେଣ୍ଟ ଏଜ୍, ମାନେ ଏଇ ଟାଇମ୍ରେ ଡୋନାଲ୍ଡର ଏଜ୍ କେତେ। ଆମେ ନେଇଥିଲେ ଉପରଟା ଆପଣଙ୍କ ମିକି ବାଇ ଆପଣଙ୍କ ଡୋନାଲ୍ଡ ଥିଲା। ତ ଏଇଠି ପକାନ୍ତୁ ନା, 4 ପକାନ୍ତୁ, 5 20, 8 28 ଆନ୍ସର ବନିବ। ଅପସନ୍ ସିକୁ ମାରିକି ଚାଲିବେ। ବୁଝିଗଲେ? ନେକ୍ସଟ ଯିବା, 16 ନମ୍ବର ଯିବା। 16 ନମ୍ବର ସେ କ'ଣ କହୁଛି? ସେ କହୁଛି Kajal ride his scooter 32 kilometer an average speed ଦେଇଦେଇଛି 8 kilometer per hour, again travel 22 kilometer an average କେତେ? 12 kilometer per hour. What is the average speed for the entire, okay, entire trip approximately? ମନେ ରଖିବେ, ଆଭରେଜ ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ? Total distance travel by total time. ଏତିକି ତ ଜଣାଥିବ। ଟୋଟାଲ ଡିଷ୍ଟାନ୍ସ କେତେ ଟ୍ରାଭେଲ୍ କରୁଛି? 32, 32 ଆଉ ଗୋଟେ 24, 30, ଓକେ, 30, 40, 50, 56 ଟୋଟାଲ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି। ଟୋଟାଲ ଟାଇମ୍ ଆମେ କାଢ଼ିଦେବା। ଟୋଟାଲ ଟାଇମ୍ ଆମେ କେମିତି କାଢ଼ିବା? ଫାର୍ଷ୍ଟ ଦେଖନ୍ତୁ, ଡିଷ୍ଟାନ୍ସ କେତେ କେତେ କଭର କରୁଛି? 32 କିଲୋମିଟର 8 କିଲୋମିଟର ପର ଆୱାର, ତ ଡିଭାଇଡେଡ୍ ବାଇ 8। ତ ଏଠି ତାକୁ ଫାର୍ଷ୍ଟ ଲାଗିଲା 4 ଘଣ୍ଟା ଲାଗିଲା, ଓକେ, 4 ଆୱାର ଲାଗିଲା। ଓକେ, ସେକେଣ୍ଡ ସେ କହୁଛି କ'ଣ? ଏଗେନ୍ ଟ୍ରାଭେଲ୍ 24 କିଲୋମିଟର ସେ ଟ୍ରାଭେଲ୍ କରୁଛି। କ'ଣ କହିଲେ? 24 କିଲୋମିଟର ଟ୍ରାଭେଲ୍ କରୁଛି, କେତେ? 12 କିଲୋମିଟର ପର ଆୱାର। ତ ଡିଭାଇଡେଡ୍ ବାଇ ଆମେ କ'ଣ କରିବା? 12। ତ କେତେ ପାଇଲେ? 2 କିଲୋମିଟର, 2 ଆୱାର ପାଇଗଲେ। ଏଇଟା ସେ ଆମେ ପକେଇଲେ କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍ ପକେଇଲେ, ଡିଷ୍ଟାନ୍ସ ବାଇ ସ୍ପିଡ୍ ପକେଇଲେ, ଏଠି ବି ସେଇ ଡିଷ୍ଟାନ୍ସ ବାଇ ସ୍ପିଡ୍ ପକେଇଲେ, ଯେଉଁଟା ଆପଣ ଆମେ ଟାଇମ୍ ପାଇଗଲେ। ଟୋଟାଲ୍ ତ କେତେ? 6 ଘଣ୍ଟା ଲାଗିଛି। ଦୁଇଟାକୁ ମିଶେଇଲେ ଆମେ କ'ଣ ପାଇବା? 6 ପାଇବା। ଡିଭାଇଡେଡ୍ ବାଇ 6 କରିଦିଅନ୍ତୁ ଏଠି, ଆପଣଙ୍କର କାମ ସରିଗଲା। ବୁଝିଗଲେ ସମସ୍ତେ? ତ 56 ଡିଭାଇଡେଡ୍ ବାଇ ଆମେ 6 ଲେଖିଦେଉଛି, ଗୋଟେ ସେକେଣ୍ଡ, 6 ଲେଖିଦେଉଛି। ତ ଇଏ କଟିଲେ କେତେ ହେବ? 28 ବାଇ ଆପଣଙ୍କର 3 ହେଇଯିବ। 7 3 8 3 24, 9 3 27, 9.33 ଆସିବ। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ବିକୁ ଡାଇରେକ୍ଟଲି ମାରିକି ପଳେଇବେ। ବୁଝିଗଲେ ସମସ୍ତେ? 17 ନମ୍ବର ଯିବା। 17 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A container contain 40 litre of milk. A questions ମୁଁ ଅଲରେଡ଼ି ପଢ଼େଇଛି, ଯେଉଁମାନେ ପଢ଼ିଥିବେ ମିକ୍ସଚର ଆଣ୍ଡ ଆଲିଗେସନରେ ଡେଫିନେଟଲି ପିକ୍ କରିଦେବେ। From the container 4 litre of the milk taken out, ଯାହାଫଳରେ ରିପ୍ଲେସ୍ ୱାଟର ସେଠି କରାଗଲା। ଦେଖନ୍ତୁ, 40 ଲିଟର ଥିଲା, 40 ଲିଟରରୁ 4 ଲିଟର କଢ଼ାଗଲା, ତ ଏଠି କେତେ ବଞ୍ଚିଲା? 36 ବଞ୍ଚିଲା। ବୁଝିପାରୁଛନ୍ତି ନା? ଏଠି ମିଲ୍କ କେତେ ବଞ୍ଚିଲା? 36 ବଞ୍ଚିବ। ୱାଟର କେତେ ବଞ୍ଚିବ? ଆପଣ ଫର୍ମୁଲା ମୁଁ ଏଠି ଜମା ପକାଇନି। ମୁଁ ଆଉଥରେ କହୁଛି, ଯେଉଁମାନେ ମୋର ପଢ଼ିଥିବେ ମିକ୍ସଚର ଆଣ୍ଡ ଆଲିଗେସନ୍ କ୍ଲାସ୍ରେ, ମୁଁ ଫର୍ମୁଲା କେବେ ବି ପକାଇନି, ଆକୁ ଓରାଲି ମୁଁ ଡିଲ୍ କରିକି ପଳାଏ। କାରଣ 40 ଲିଟରରୁ ସେ 4 ଲିଟର କାଢ଼ୁଛି, 10% କାଢ଼ିଲା, ଏତିକି ତ ବୁଝିଗଲା, 10% କାଢ଼ିଲା, ତ ୱାଟର 4 ଅଛି। ପୁଣି ଏଠୁ କାଢ଼ିଲେ, ଦେଖନ୍ତୁ ସେ ଲେଖିଛି ଏମିତି କଲା, ଏମିତି ଆଉଥରେ ସେମାନେ କ'ଣ କଲେ? ତ ପ୍ରୋସେସ୍ ୱାଜ୍ ରିପିଟେଡ୍, ଦୁଇଥର ଏମିତି ଆଉଥରେ ପ୍ରୋସେସ୍ ହେଇଛି। ଠିକ୍ ଅଛି, କରୁ, ମୋର କ'ଣ ଗଲା? ଦୁଇଥର କରୁ କି 10 ଥର କରୁ, 10 ଥର ଯାଇ କାଲକୁଲେସନ୍ କଲାବେଳକୁ ମୋର ଟିପିକାଲ ହେଇଯିବ, ଦୁଇଥର ମୁଁ କରିପାରିବି। 10% କାଢ଼ିଛି, ପୁଣି 10% କାଢ଼ିବ, ପୁଣି 10% ସେ କାଢ଼ିବା କଥା କାଢ଼ିବ। ମୋତେ ଟିକେ କଲେ 3.6ର 10% କେତେ ହେବ ୟା? ଥ୍ରୀ ଥ୍ରୀ ମାନେ 36ର 10% କେତେ ହେବ? 3.6 ହେବ। ମାଇନସ୍ କଲେ କେତେ ହେବ? ଆପଣଙ୍କ ହେଇଯିବ 32.4 ହେଇଯିବ, 32.4। ଏଇ ପ୍ରୋସେସଟା ଆଉ ଥରେ ହେବ। ମୋର ୱାଟର ଏଠି କେତେ କ'ଣ ହେଲା, ମୋର ସେଥିରେ କିଛି ମତଲବ ନାହିଁ। ଓକେ, ୱାଟର ବି ମୁଁ କାଢ଼ିପାରିବି, ବଟ୍ ସେଟା ମୁଁ କାଢ଼ିବା ପାଇଁ ଚାହୁଁନି। ଓକେ, ପୁଣି 10% କାଢ଼ିଲା। ସେ ପଚାରିଛି ନା ଲାଷ୍ଟକୁ ମିଲ୍କ କେତେ ବଞ୍ଚିଲା। ଏଇଟା କଲା ପରେ ପୁଣି 10% କାଢ଼ିବି, 32, 3.24 ମାଇନସ୍ କରିବି। 3.24 ମାଇନସ୍ କଲେ କେତେ ଆପଣ ବନିବ? ୟୁନିଟ୍ ଡିଜିଟ୍ ଟିକେ ଚେକ୍ କରିଦିଅନ୍ତୁ, 16 ତ ବନିବା କଥା ବନିବ ନା। ଅପସନ୍ କେଉଁଥିରେ? ଡିରେ ଅଛି, ଡିକୁ ମାରିକି ପଳେଇବି। ମୁଁ ପୁରା କାଲକୁଲେସନ୍ କରିବା ବି ଦରକାର ନାହିଁ। ଆଉ ଥରେ କହିଲେ ବି ମୁଁ କାଟିଦେବି। 29.16ରୁ ପୁଣି 10% ଯଦି କହିଲା, ମୁଁ ପୁଣି କାଟିଦେବି। ଏ ପ୍ରୋସେସ୍ ମୁଁ ଅଲରେଡ଼ି ଆପଣଙ୍କୁ ପଢ଼େଇଛି, ଯେଉଁମାନେ ଜାଣିଥିବେ କରିଥିବେ। ଭାଇ, ମୁଁ ସେ ଫର୍ମୁଲା ମେଥଡ଼ ପକାଏ ହିଁ ନାହିଁ। ବୁଝିଗଲେ ସମସ୍ତେ? ଏ ମେଥଡ଼ରେ କରିକି କ୍ୱେଶ୍ଚନକୁ ସଲ୍ଭ କରିପାରିବା। 18 ନମ୍ବର ଗୋଟେ ଆପଣଙ୍କ ସିମ୍ପ୍ଲିଫିକେସନ୍ ଅଛି, ଆକୁ ବି ଟିକେ ଡିଲ୍ କରନ୍ତୁ। ଦେଖନ୍ତୁ, ଆକୁ ବ୍ରାକେଟକୁ ସଲ୍ଭ କରିବା, ଇଏ ଆପଣଙ୍କ 4 ବନିଗଲା। ଓକେ, ତାପରେ ସିଏ ମଲ୍ଟିପ୍ଲାଏ ହେବ କାହା ସହିତ? 2 ସହିତ, ତ ମାଇନସ୍ 8 ବନିଯିବ।
ତା ପୂର୍ବରୁ କ'ଣ ଅଛି? 2 ଅଛି। ତାମାନେ ଇଏ ବି ଗୋଟେ ବ୍ରାକେଟ୍ରେ ଧନ୍ୟ ଅଛି। ଏଇଟା ସଲ୍ଭ କଲେ କି ଆସିବ? -6 ଆସିବ, ଯେଉଁଟାକି -6 କେଉଁଠି ବନିବ? ଏଇଠି ଆପଣଙ୍କର ବନିଗଲା -6। ଓକେ, ତ ଲେଖା ତାପରେ କ'ଣ ହେଇଯିବ? 2 ମାଇନସ୍ -6। ଓକେ, ଯେଉଁଟାକି 2 ପ୍ଲସ୍ ଆପଣଙ୍କର 6 ବନିଯିବ। ଓକେ, ତ 8 ବନିଗଲା। ଓକେ, 8 ପରେ ଆଉ ଗୋଟେ 2 ବାହାରେ ଅଛି, 2 ପ୍ଲସ୍ 8 10। ଏଇଟା ଗୋଟେ ସିମ୍ପଲ୍ ଜିନିଷ, ଯେଉଁମାନଙ୍କର ବଡ଼ମାସ୍ ରୁଲ୍ କମ୍ପ୍ଲିଟ୍ ଥିବ ସେମାନେ ଆପଣ ଆରାମସେ କରିପାରିବେ। କେବଳ ବ୍ରାକେଟ୍ ଖୋଲିବେ, ଇଏ ଆପଣଙ୍କର 4 ବନିଗଲା, 4 2 ବନିଲେ ଇଏ 8 ବନିଗଲା, 8ରୁ 2 ଗଲେ ଇଏ -6 ବନିଲା, -6ରେ ମାଇନସ୍ ମଲ୍ଟିପ୍ଲାଏ ହେଲା, ତ କେତେ ହେଲା? ପ୍ଲସ୍ ଆପଣଙ୍କର କ'ଣ ହେଇଯିବ? ପ୍ଲସ୍ 6 ହେଇଯିବ। ପ୍ଲସ୍ 6 ଆଉ 2 8 ବନିଗଲା, 8 ପରେ 2 8 ହେଲା, 10 ବନିଗଲା। ଓରାଲି ବି ଆପଣ କରିପାରିବେ ଯଦି ଠିକ୍ଠାକ୍ ଜଣାଥିବ। ନେକ୍ସଟ ଯିବା 19 ନମ୍ବର। ସେ କହୁଛି M can do a piece of work 45 days। ଠିକ୍ ଅଛି, ଏମ୍ 45 ଡେଜ୍ରେ କରୁଛି ଆଉ ଏନ୍ ସେଟାକୁ କେତେ ଦିନ କରୁଛି? 40 ଦିନ କରୁଛି। ଡାଇରେକ୍ଟ ଏଲସିଏମ୍ ମେଥଡ଼ ମୁଁ ପକାଇ ଦେଉଛି, କାମ ଆପଣଙ୍କ ବନିଯିବ। 45 40ର ଏଲସିଏମ୍ କାଢ଼ିବା ଗୋଟେ ଡିଫିକଲ୍ଟ ଟାସ୍କ, ବଟ୍ ଠିକ୍ ଅଛି, କାଢ଼ିବା ପାଇଁ ପଡ଼ିବ, ନ କାଢ଼ିଲେ କେମିତି ସଲ୍ଭ ତ ହେବନି ନା। 5ରେ କାଢ଼ିଲେ 9 ପଞ୍ଚା 45, 8 ପଞ୍ଚା 40, 8 ପଞ୍ଚ 8 9 72, 72 5 360 ଆପଣଙ୍କର ଏଲସିଏମ୍ ଗଲା। ଓକେ, 360 ଯଦି ମୁଁ ଏଲସିଏମ୍ ପିକ୍ କରୁଛି ତ ଇଏ କେତେ ହେଇଯିବ? 45 ଦୁଗୁଣେ, ଗୋଟେ ସେକେଣ୍ଡ, ଇଏ ଆପଣ 45 ଦୁଗୁଣେ, ଇଏ ଆପଣ କେତେ ଟାଇମ୍ ହେବ କି? ଗୋଟେ ସେକେଣ୍ଡ, 9 ପଞ୍ଚ 8 ଟାଇମ୍ ସରିଗଲା, 8 ଟାଇମ୍, ଇଏ ଆପଣ 9 ଟାଇମ୍ ହେଇଗଲା। ବୁଝିଗଲେ ସମସ୍ତେ? ଓକେ, ତାପରେ ଆଗକୁ ସେ କହୁଛି ଦେ 5 ଦିନ ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି। ଠିକ୍ ଅଛି, ଏମ୍ ଆଉ ଏନ୍ କେତେ? 8 ପ୍ଲସ୍ ଆପଣଙ୍କର 9, 5 ଦିନ କାମ କଲେ 8 9 ଆପଣ 17, 17 ପଞ୍ଚା ଆପଣ କେତେ ହେଇଯିବ? ସରି, 17 ପଞ୍ଚା ଆପଣଙ୍କ କେତେ ହେଇଯିବ? 85 ଆପଣଙ୍କ ବନିଯିବ। ଏଇଟା ବି ମୋତେ ମନେ ପଡ଼ୁନି ବେଳେବେଳେ ବି। ଓକେ, ତ ନେକ୍ସଟ ଆଗକୁ ବଢ଼ିବା। 85 କାମ ସେ କରିଦେଲେ, ବାକି ରିମେନିଂ କାମ ସେ କ'ଣ କଲା? 5 ଦିନ କାମ କଲା, ତାପରେ ଏମ୍ ଛାଡ଼ିକି ପଳେଇଲା। ଏଇଟା ହେଉଛି ଟୋଟାଲ ୱାର୍କ। ଟୋଟାଲ ୱାର୍କ ହେଉଛି 360। 360ରୁ 5 ଦିନ କାମ କରିକି 85 କାମ କରିଦେଇଛନ୍ତି। ରିମେନିଂ କାମ କେତେ ବଞ୍ଚିଲା? ଆଉ ବଞ୍ଚିଲା ଆପଣଙ୍କ କେତେ? 275 I think ବଞ୍ଚିବ। 275 ବଞ୍ଚିଲା। ଏଇଟା କିଏ କରିବ? ଓନ୍ଲି ଏମ୍ ଯଦି ପଳେଇଲା, ଏନ୍ ହିଁ କରିବ। କ'ଣ କହିଲି? ଏନ୍ ହିଁ କରିବ। 275 ବାଇ ଡିଭାଇଡେଡ୍ ବାଇ ଏନ୍ର ଏଫିସିଏନ୍ସି କେତେ? 9। ତ 9ରେ ଡିଭାଇଡ୍ କର, 9 ତିରି 27। ଓକେ, 30 ଡେଜ୍ ତ ଲାଗିବା କଥା ଲାଗିବ। 30 ଡେଜ୍ ସହିତ ଆଉ କ'ଣ ଲାଗିବ? 5/9 ଲାଗିବ। 5/9 ଆଉ ବଞ୍ଚିଲା ନା, ତ 5/9 ଅପସନ୍ ଏରେ ଅଛି, ଏକୁ ମାରିକି ପଳେଇବା। ବୁଝିଗଲେ ସମସ୍ତେ କେତେ ଇଜି ଥିଲା? 20 ନମ୍ବର କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଏଇଠି ମୁଁ ସର୍ଟ ଆଉଟ୍ କରିବି, କାରଣ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ମୁଁ ଡିସ୍କସନ୍ କଲିଣି। ଦେଖନ୍ତୁ, ରିଚ୍ 700, ମାନେ 700 ଟଙ୍କା ଡିଭାଇଡ୍ ହେଇଛି କାହା କାହା ଭିତରେ? ଏ ଆଉ ବି ଆଉ ସି ଭିତରେ। ଠିକ୍ ଅଛି। A receives half of much as B, ମାନେ ଏ ବିର ଅଧା ରିସିଭ୍ କରୁଛି, ବି ଯିଏ ରିସିଭ୍ କରୁଛି ସିର ଅଧା ସେ ରିସିଭ୍ କରୁଛି। B half of as C, ତାମାନେ ଆମେ କହିପାରିବା ଯଦି ସି ରିସିଭ୍ କରୁଛି ଟଙ୍କାଟେ, ଓକେ, ତାହେଲେ ବି ରିସିଭ୍ କରେ ତାର ଅଧା, ମାନେ 1/2। ଓକେ, ତାହେଲେ ଏ ରିସିଭ୍ କରିବ କେତେ? ତାର ଅଧା। କାହାର ଅଧା? ମାନେ ବିର ଅଧା। 1/2ର ଅଧା କେତେ? 1/4। ସରିଗଲା। ଏତିକି ତ ଜିନିଷ ଥିଲା ନା? କ'ଣ କହିଲି? ଏତିକି ତ ଜିନିଷ ଥିଲା ନା? ଏତିକି ଜାଣିଦେବେ, କାମ ସରିଗଲା। ବାସ୍ ପଛରୁ ଯିବାର ଥିଲା। ଆଗରୁ ବି ଗଲେ ବନିପାରିବ, ବଟ୍ ପଛରୁ ଗଲେ ବଢ଼ିଆ ସେ ବନିପାରିବ, କାରଣ ବି ଯିଏ ହାଫ୍ ଅଫ୍ ଆର୍ ସି, ଯଦି ସି ଟଙ୍କାଟେ ନେଉଛି, ବି ତାର ଅଧା ନେବ, 50 ପଇସା ନେବ। ଯଦି ବି 50 ପଇସା ନେଉଛି, ତାହେଲେ ସି କେତେ ନେବ? 25 ପଇସା ନେବ। ଏତିକି ତ ଜାଣିଗଲେ ନା? ଆକୁ ରେସିଓରେ ଆମେ ଆରାମସେ ସଲ୍ଭ କରିପାରିବା। ଯେଉଁମାନଙ୍କୁ ଯେଉଁ ମେଥଡ଼ ଜଣା ଅଛି, ଆକୁ ସେଇ ମେଥଡ଼ ପକାନ୍ତୁ, କାମ ଆପଣଙ୍କ ବନିଯିବ। ଏ ହେଉଛି 1/4, ବି ହେଉଛି 1/2, ସି ହେଉଛି ଆପଣଙ୍କର 1। ଆକୁ ଆମେ ଜାଣିଛନ୍ତି ରେସିଓକୁ କେମିତି ଆମେ ଫ୍ରାକ୍ସନକୁ ଆମେ କେମିତି ନର୍ମାଲକୁ ଆଣିପାରିବା। ଏଲସିଏମ୍ ନେଇଯିବେ। ତ ଏଠି କ'ଣ ମଲ୍ଟିପ୍ଲାଏ କରିବେ? 1/4 into 8 is to 1/2 into 8 into 1 into 8। ତ 4 ନେଲେ ବି ହେଇଥାନ୍ତା ୟାର, ମୁଁ 8 କ'ଣ ପାଇଁ ନେଲି? ଠିକ୍ ଅଛି, କାଟି ଦେଉଛି ୟାର। ଇଏ 2 ହେଇଗଲା, ଇଏ 4 ହେଇଗଲା, ଇଏ 8 ହେଇଗଲା। 1:2:4ରେ ତାଙ୍କ ପଇସା ଡିଭାଇଡ଼ ହେବ। ଏଇଟା 4 ଏଲସିଏମ୍ ନେବାର ଥିଲା ୟାର, ମୁଁ 8 ନେଇଗଲି। ଓକେ, ଏଇ ଅନୁସାରେ ତାଙ୍କ ପଇସା ଡିଭାଇଡ଼ ହେବ। ତ ସେ ପଚାରିଛି ସିର ସେୟାର କେତେ? ଟୋଟାଲ 4 5 7 ଏକ୍ସର ଭ୍ୟାଲୁ ଆପଣ ଦେଖିପାରୁଥିବେ। 7 ଏକ୍ସର ଭ୍ୟାଲୁ ହେଉଛି 700। ଏକ୍ସର ଭ୍ୟାଲୁ କେତେ ଆସିବ? 100 ହିଁ ଆସିବ। ସିର ଭ୍ୟାଲୁ କେତେ ଆସିବ? 400 ଆସିବ। ଅପସନ୍ କୋଉଟା? ସିକୁ ଆପଣ ଆରାମସେ ମାରିକି ପଳେଇବେ। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲି। ସବୁ ତ କ୍ୱେଶ୍ଚିନ୍କୁ ଆପଣ ଆରାମସେ ଆଟେଣ୍ଡ କରିସାରିଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।